ନା ଏପଟର ହେଉଛି ନା ସେପଟର ହେଉଛି, ମୁଁ ସବୁଆଡ଼ୁ ଦେଖିଲି ହୋଇପାରୁନି। ଆକୁ ଟିକେ ଏସି ଦରକାର ଟିକେ ହେଉଛି ଖରାଦିନ। ତେଣୁକରି ଜଣେ ମା ଖୋଜ, ଯେମିତି ମୁଁ ମା ଖୋଜୁଛି, ଯିଏ ତାକୁ ଏସି ଫେସିରେ ରଖିପାରିବେ, ବହୁତ ଯତ୍ନରେ ରଖିପାରିବେ, ମୋତେ ଇନଷ୍ଟା DM କରନ୍ତୁ ଆଉ ଏ ଡଗ୍ଟି ଆପଣଙ୍କର ହେଇଯିବ ନିହାତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲ ଥିବେ। ସକାଳୁ ସକାଳୁ ଭାଇଙ୍କୁ ମୋର ଟିକେ ବୁଲେଇ ନେଉଛି, ଫାର୍ମ ହାଲୋ କରୁଛି। ଚାଲ ବସ୍। ହଁ, ବସ୍। ତା ନାଁ କ'ଣ ଜାଣିଛନ୍ତି? ତା ନାଁ ହେଉଛି ବୀର। ବୀର ଫ୍ରମ୍ ଦୋଳମୁଣ୍ଡେଇ ନା? ଦୋଳମୁଣ୍ଡେଇ ନା? ଆଚ୍ଛା, ଭାଇଙ୍କ ଆମ ଘର ଆମର ଦୋଳମୁଣ୍ଡେଇ। ଆସିଛନ୍ତି ଭାଇ ଆମର, କାଲିଠୁ ଅଛନ୍ତି। ଆମେ ଟିକେ ତାଙ୍କୁ ବୁଲେଇ ନେବା ନା ଫାର୍ମ ଦେଖି ଆସିବା କ'ଣ କାମ ହେଲାଣି ଆଉ କ'ଣ କାମ କରି ହେବ। ସିଧା ଯିବା ଭାଇ। ମୁଁ ଆସିଥିଲୁ ଆମେ ଫାର୍ମ ଯେ ମୁଁ ବସି ଖାଉଛି ଏଠି ଆମ୍ବ, ଖଟା ଖଟା ଆମ୍ବ। ଇଏ ବାପ ପୁଅ ଦୁଇ ଜଣ ଯାକ ଏଇଠି ବସି କ୍ରିକେଟ୍ ଖେଳୁଛନ୍ତି। ବାସ୍ ବାସ୍, ବାପାକୁ ଆଉଟ୍ କରିପାରୁନୁ? ହଁ, ଆରୁ ଆସିଥିଲେ ଖୁସି ହେଇଥାନ୍ତା, ବଟ୍ ଆରୁ ଯାଇଛି ଏବେ ସ୍କୁଲ। ଏଠୁ ଆମେ ଜଲ୍ଦି ଜଲ୍ଦି ଯିବା। ଏଇ ଆଙ୍କୁ ଟିକେ ତର୍କି ଟିକେ ସମସ୍ତଙ୍କୁ ଖାଇବା ପିଇବା ଦେଖିଦେଇକି ଡଗ୍ମାନଙ୍କୁ ପଳେଇବା ଜୁ। ସେଠି ଦେଖିବାର କାମ, ସେଇଥିପାଇଁ ବୁଲିକି ଆସିଥିଲେ। ଆଜି ଲେବରମାନେ ଆସିନାହାନ୍ତି, ଆଜି ତାଙ୍କର ବାହାଘର ଅଛି। ଆମକୁ ଜଲ୍ଦି ଜଲ୍ଦି କାମ ସାରି ଯିବାକୁ ପଡ଼ିବ ଜୁ। ବଢ଼ିଆ ବୋଲିଂ କରୁଛି, ବଢ଼ିଆ ବ୍ୟାଟିଂ ପକାଉଛି, ମାନେ ପ୍ରପର୍ ପକାଉଛି। ଭାଇ, କେଡ଼େ ସ୍ପିଡ଼ ପକାଉଛି ମାନେ ମୁଁ ବି ଏତିକି ସ୍ପିଡ଼ ପକାଇ ପାରୁଛି ସେତିକି। ସେ ଆକ୍ଚୁଆଲି ଖେଳୁଛି ତ, ମାନେ ପ୍ରଫେସନାଲ୍ କ୍ରିକେଟ୍ ଅଭ୍ୟାସ କରୁଛି କଟକରେ। 12ଟା ବେଳ ଖରାରେ ଯଦି କାର୍ଟା ରଖିଥିବ, 15 ମିନିଟ୍ କେତେ ବସିଯିବ। ଏରେ ବୀର, କ'ଣ ହବ କହିଲୁ ବାବା? ହଁ, ଓହୋ, କାମ ସରିଲା ଏବେ। ବାପାଲୋ ବାପାଲୋ ବାପାଲୋ, ମରିଯିବା ଲୋ। ଏ ଭଗବାନ, ମୋର ଏସିଟା ଚଲା। ବାପରେ ବାପ, ଭାଇ କି ଖରାପ। ଏଇ ନରେନ ଭାଇ ଆମ ପିଟୁ ପାଇଁ ମଗେଇ ଦେଇଛନ୍ତି ଗୋଟେ ସୁନ୍ଦରିଆ ଚେନ୍। ଏବେ ଆସି ଜଷ୍ଟ ପହଞ୍ଚିଲା, କାହିଁକିନା ପିଟୁର ମୁଣ୍ଡରେ ତା ଚେନ୍ଟା ନଥିଲା ବୋଲି ସମସ୍ତଙ୍କର ଅଭିଯୋଗ। ସେ ଚେନ୍ଟା ମୁଁ ବାନ୍ଧି ଦେଇଥିଲି ଆଉ ଜଣକୁ। ନା, ଚେନ୍ ବି ଅଛି, କାରଣ ଏ ଯେଉଁ ଆସିଥିଲା କାଲି ଆମ ଗୋଲ୍ଡି, ତାର ବି ମଧ୍ୟ ଗୋଟେ ଚେନ୍ ଅଛି, ବଟ୍ ତା ଚେନ୍ଟା ପିନ୍ଧିବନି ସିଏ। ବାବୁ, କେତେ ଜୋର ତ ଫ୍ୟାନ୍ ବୁଲୁଛି, ବଢ଼ିଆ ସେ ଅଛୁ। କାହିଁ ବାହାରକୁ ଆସିବୁ? ବାହାରକୁ ଆସିବୁ? ଆ ଯା, ବୁଲିବୁ ଯା। ଆ ପଳେଇ ଆ, ଆ ବୁଲିବୁ ଯା। କାଲି ଆସୁଥିଲା, ଆଜି ଆସୁନି। ଆ ପଳେଆ। ଦେଖିବା ଖୋଲିକି ଆଗ ଏଇଟା କ'ଣ ଚେନ୍ଟା ଆସିଛି। ଆର ବି ଗୋଟେ, ଗୋଲ୍ଡିର ବି ଗୋଟେ ଚେନ୍ ଆସିଛି, ସେଇଟା ବି ସେ ପିନ୍ଧିବନି, କାରଣ ତାର ସେଇ ଜାଗାଟା ପୁରା ସ୍କିନ୍ ଡିଜିଜ୍ ହେଇଯାଇଛି। ଆରେ ବାह, ଆରେ ବାह, ବଢ଼ିଆ ଦେଖାଯାଉଛି ତ। କିନ୍ତୁ ଏଇଟା ହେଇଛି ବୋଧେ ଲୁହାରେ କି କ'ଣ, ତାକୁ ଇଏ ମରା ହେଇଛି, ନିକେଲିଂ ଟାଇପ୍ର କିଛି ହେଇଛି। ଯଦି କପରରେ ହେଇଥାନ୍ତା, ବହୁତ ଦିନ ଯାଇଥାନ୍ତା ଆଉ ଭଲ ବି ହେଇଥାନ୍ତା। କିନ୍ତୁ ଯେହେତୁ ଲୁହା ହେଇଛି, ଫିର୍ ବି ସୁନ୍ଦର କିନ୍ତୁ ଲାଗୁଛି। ପିଟୁ ବେକକୁ ବହୁତ ସୁନ୍ଦର ଲାଗିବ ଏଇଟା। ବାଇ ଡିଫଲ୍ଟ ଏମିତି ହେଇଛି, ବହୁତ ସୁନ୍ଦର ହେଇଛି ତ। ଏଇଟା ଜିନିଷଟା ସୁନ୍ଦର ହେଇଛି। ରୁହ, ପିଟୁକୁ ପିନ୍ଧିବା ପିଟୁକୁ। ଡେଭିଲ୍, ତତେ କେମିତି ଦେଖାଯାଉଛି ଦେଖି। କିନ୍ତୁ କଳା କଲର୍ଟାକୁ ଭଲ ଲାଗିବ ଏଇଟା। ଡେଭିଲ୍, ର ର ର, ଆକ୍ଚୁଆଲି ଆକୁ ବହୁତ ସୁନ୍ଦର ମାନୁଛି, ବହୁତ କ୍ୟୁଟ୍ ଦେଖାଯାଉଛି ୟାକୁ। ବଟ୍ ଏଟା ବଡ଼ ହେଇଯାଉଛି, ଛେଳି ଭଳିଆ ଦେଖାଯାଉଛି। ଡନ୍ ବନେଗା ଡନ୍,
जॉन बनेगा डॉन, जॉन बनेगा डॉन, मोटू पतलू को मैं छोड़ूंगा नहीं। मैं जॉन बनेगा डॉन, जॉन बनेगा डॉन।
ଜନ୍ ବନେଗା ଡନ୍। ସେତିକି ଥାଉ। ଏଇଟା ପିଟୁର। ତା କାହାଲରେ ସୁନ୍ଦର ଲାଗୁଛି ଧନ, କିନ୍ତୁ ସତରେ ତୋ ଯେଉଁ ଆରଟା ଥିଲା ତାଠୁ ଏଇଟା ସୁନ୍ଦର ଲାଗୁଛି। ତ ବେକକୁ ପୁରା ପରଫେକ୍ଟ ବି ହେଉଛି ଆଉ ସୁନ୍ଦର ଲାଗୁଛି। ବଟ୍ ଏ କେତେ ଦିନ କଲର୍ଟା ଛାଡ଼ିବନି ସେଇଟା ହେଲା। ତୋତେ ଦରକାର ରହବେ ଜେଲସ୍ ପନ୍ର ଗୋଟେ ସୀମା ଥାଏ। କିନ୍ତୁ ଏଇଟା ସତରେ ସୁନ୍ଦର ଲାଗୁନି? ଆରଟା ଅପେକ୍ଷା ଏଇଟା ସୁନ୍ଦର, କାରଣ ଲକ୍ ଆରଟା ମୁଁ ବି ଜାଣିନି, ଆରଟା ଆରୁ ରଖିଛି। ହେଁ, ବାଘା ତ ୟାଟା ପିନ୍ଧିଛି, ଲାଇଗରଟା। ଏଇଟା ଗୋଟେ ରଖିତା, ଆରୁଟା ରଖିଛି। ଆରୁକୁ ମୁଁ ସେଦିନ ଦେଇଥିଲି। କେଉଁଠି ପଡ଼ିଛି କହିଲୁ? ସେଦିନ ମୁଁ ଆରୁକୁ ଦେଇଥିଲି। ଏଇଟା ରଖ। ଏଇଟା ଆଟା, ଏଇଟା ଯେଉଁ ଗୋଲ୍ଡିର କାଲି ଆସିଥିଲା, ତା ବେକରେ ଘା ହେଇଯାଇଛି ବୋଲି ସେ ପିନ୍ଧିବନି। ହଁ, ତାକୁ ଆଜି ମଞ୍ଜୁରଲ ଆମର କାମ ବନ୍ଦ କରିଦେଇଛି, କାହିଁକିନା ତାଙ୍କୁ ଆଜି ଟିକେ ରେଷ୍ଟ ଦରକାର। ସେମିତିରେ ଏଇ ମାସେ ହେଲା କଣ୍ଟିନ୍ୟୁଅସଲି ଖଟିଲେଣି। ଲେବର କାମ ନା, ବହୁତ କଷ୍ଟ। ଲେବର କାମ ବହୁତ କଷ୍ଟ, ତେଣୁକରି ତାଙ୍କୁ ଟିକେ ରେଷ୍ଟ ଦରକାର। ରେଷ୍ଟ ନେଇଛନ୍ତି ଆଜି ଗୋଟେ ଦିନ, କାମ ବି ବନ୍ଦ। ମୋତେ ଟିକେ ବି କାମ ଫ୍ରି ଟାଇମ୍ ମିଳିଯିବ ମୋ କାମ ଯାହା ପେଣ୍ଡିଂ କାମ ସାରିଦେବା ପାଇଁ। ସମୟ ହେଲାଣି ଏବେ 12ଟା ହେଲା। ଗୋଟେ କଥା ଦେଖେଇବି। ଇଏ ଆଉ ଗୋଟେ କୁଆଡ଼େ ହେଲା ଟିମ୍ ଟିମ୍ ସବୁ କେଉଁଠି ବସିଛନ୍ତି ଜାଣିଛନ୍ତି ନା? ଏସି ଘର ସାମ୍ନାରେ। କାହିଁକି ନା ଆମକୁ ଏସି ଭିତରକୁ ନିଅ, ବାହାରୁ ଏଇଟା ବନ୍ଦ ଅଛି, ଭିତରୁ ତେଣୁକରି ବସିଛନ୍ତି। ଭିତରକୁ ଯିବ।
ଚାଲ ଚାଲ ଚାଲ। ଭିତରେ ମୋତେ ସେ ଲାବ୍ରାଡରଟା ଭିତରକୁ ନେଇ ଆସିବାର ଥିଲା ଯେ, କିନ୍ତୁ ଜାଗା ନାହିଁ। ପାଞ୍ଚଟା କୁକୁର ରହିଲା ପରେ ଆଉ କେଉଁଠି ବି ଭଲ ଜାଗା ଆସିବ? ଆଉ ତାପରେ ଏମାନେ ଘର ଭିତରେ ପାଞ୍ଚଟା କୁକୁର ପସିବଲ୍ ନୁହେଁ। ଏମାନେ ଛୋଟବେଳୁ ରହିଯାଇଛନ୍ତି, ନହେଲେ ସେଗୁଡ଼ାକ ଯେଉଁଟା କାଲି ଆସିଛି, ବାକି ଗୁଡ଼ାକର ମୋର ପୁରା ରଫ୍ ଆଣ୍ଡ ଟଫ୍। ବାକୁଳା ଆମର ଟୋଟାଲି ଏଇଭଳିଆ ଗରମରେ ଦିନେ ବି ଫ୍ୟାନ୍ ଲଗାଉନି, ଦିନେ not even one fan ଲଗାଇଲେ ସେ ଶୋଇପାରିବନି। ସେମିତି ବିନା ଫ୍ୟାନ୍ରେ ଶୋଉଛି, ଯାହାର ଯେମିତି ଅଭ୍ୟାସ। କାରଣ ତାଙ୍କ ଘରେ ଫ୍ୟାନ୍ ନାହିଁ, ଲାଇନ୍ ନାହିଁ, ତେଣୁକରି ସେ ଚଲଉନଥିଲା, ସେମିତି ଶୋଉଥିଲା। ତ ସେ ତାକୁ ସେମିତି ଶୋଇପଡ଼ୁଛି ବି। ଗୋଟେ ଦିନ ଆପଣ ରାତିରେ ଆସି ଦେଖିବେ, ପୁରା ଡହ ଡହ ଗରମ, ଆପଣ କେବେ ଇମାଜିନ୍ କରିପାରିବେନି। ସେ ଦିନେ ବି ଫ୍ୟାନ୍ ଦିଏନି। ତ ସେ ସେମିତି ଆଉ ପଳେଇ ଆସିଲେ ଏ ଦୁଇଟା। ଆଉ ୟାକୁ ଦେଖ, ଆକୁ ଦେଖ। ଆଉ ବାବୁ ଆମର ଭିତରୁ ପଳେଇଲେ। ଏଇଟା ଆମର ବାବୁ, ଫ୍ୟାନ୍ ଲାଗିଛି ତଳେ, କେତେ ସୁନ୍ଦର ହେଇକି ଅଛି। ବାବୁନି ଆମର ସିଆଡ଼େ ଯିବେନି, ମାନେ ସେଇଠି ରହିବେନି, ସେ ବୁଲିବେ ମୋ ସାଥିରେ। ସେ ମୋ ସାଥିରେ ହିଁ ବୁଲୁଛି କାଲିଠୁ। ମୁଁ ଯୁଆଡ଼େ ଯିବି, ଏଠୁ ଗଲେ ବାହାରକୁ ଯଦି ଯିବି, ବାହାରକୁ ମୋ ସାଥିରେ ଯିବ, ଭିତରକୁ ଗଲେ ଭିତରକୁ ମୋ ସାଥିରେ ଯିବ, ଯଦି ସିଆଡ଼େ ଯିବି ସିଆଡ଼େ ଯିବ, ଇଆଡ଼େ ଯିବି ଇଆଡ଼େ ଯିବ, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ମାନେ ଆକ୍ଚୁଆଲି ଗୋଟେ ଗୋଟେ ଥାଆନ୍ତି ନା କଥାଟା, ତାଙ୍କ ଘର ଛାଡ଼ିଛି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଗଲି, ମିଶିଲି, ଆଉ ସେଠି ପୁରା ତାଙ୍କ ଘରେ କ'ଣ ବନ୍ଧା ହେଇକି ଥିଲା। ଆମ ଘରେ ବନ୍ଧା ବନ୍ଧି ସିଷ୍ଟମ୍ ନାହିଁ, ଯାହାଫଳରେ ସେ ମୋତେ ଛାଡ଼ୁନି ମୁଁ ଯୁଆଡ଼େ ଯାଉଛି। ଆଉ ଜାଣିଛନ୍ତି ନା, ମାର୍ବଲରେ ରଖିଲେ ଏତେ ଖରାପ କଣ୍ଡିସନ୍ ଦେଖନ୍ତୁ, ମାନେ ସେ ଚାଲି ବି ପାରୁନି ଠିକ୍ସେ। ଆପଣମାନେ ଯେଉଁମାନେ ମାର୍ବଲରେ ରଖୁଛନ୍ତି, ଏଇଭଳିଆ ଇଏ ହେଇଯାଆନ୍ତୁ, କାରଣ ମାର୍ବଲରେ ବିଲକୁଲ ଡଗ୍ ରଖନ୍ତୁନି। ସେ ପୁରା ପୂଜା ହେଇଯାଇଛି, ଆଉ ତାକୁ ଚାଲିବା ନିହାତି ହିଁ ଦରକାର, ଏନି ହାଉ ଦରକାର। ମାନେ ନ ଚାଲିଲେ ଛୁଆଟି ଦେଖ, ଦେଖୁଛନ୍ତି ନା, ଆଉ ତା ପଛ ଗୋଡ଼ ଦୁଇଟା ପୁରା ସମ୍ପୂର୍ଣ୍ଣ ଖରାପ। ଦେଖ ଦେଖ, ଏପଟେ ଗୋଟେ ଗୋଡ଼, ସେପଟେ ଗୋଟେ ଗୋଡ଼। ଯିଏ ଯିଏ ମାର୍ବଲରେ ରଖୁଛନ୍ତି, ପ୍ଲିଜ୍ ଦୟାକରି ଡଗ୍ଟିକୁ ମାର୍ବଲରେ ରଖନ୍ତୁ ନାହିଁ, ଆଉ ତାକୁ ଚାଲିବାକୁ ବୁଲିବାକୁ ଦିଅନ୍ତୁ, ଆଉ ବାନ୍ଧନ୍ତୁ ନାହିଁ। ଆପଣ ସବୁବେଳେ କମ୍ପ୍ଲେନ୍ କରୁଛୁ, ମୋ ଡଗ୍ ରାଗି ହେଇଯାଉଛି, ରାଗି ହେଇଯାଉଛି, ରାଗି ହେଇଯାଉଛି। ଇଏ ବି ବହୁତ ରାଗି, ଇଏ ବି ବହୁତ ରାଗି ଥିଲା। ମୁଁ ଘରକୁ ଗଲେ ମାନେ ତା ମାଲିକ ଜାଣିଥିବେ, ମାନେ ରାଗି ମାନେ ଘରକୁ ଲୋକ ଆସିଲେ ପୁରେଇ ଦେଉନଥିଲା, ଭୋ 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 ହେଉଥିଲା। ଆଉ କିନ୍ତୁ ଏଇଠି ଦେଖନ୍ତୁ, ମୋ ପଛେ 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 ବୁଲୁଛି, କିନ୍ତୁ ତା ଚାଲିଟା ଦେଖୁଛନ୍ତି, ଦେଖନ୍ତୁ କେମିତି ଚାଲୁଛି। ଯିଏ ଡଗ୍ ରଖିଛନ୍ତି ସେ ଜାଣିପାରିବେ, ତା ଚାଲି ଠିକ୍ ନାହିଁ। ତା ଗୋଡ଼ ଦେଖୁଛନ୍ତି, କୁଜା ଭଳିଆ ହେଉଛି, ଏମିତି ହେବା କଥା ନୁହେଁ, ବୁଝିପାରୁଛନ୍ତି? ଦେଖନ୍ତୁ ଦେଖ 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 ଦେଖ, ସେ ଚାଲିପାରୁନାହିଁ, ଜମା ବି ଚାଲିପାରୁନି, ତା ଗୋଡ଼ ଠିକ୍ ନାହିଁ, କେମିତି ଚାଲିବ ବିଚରାଟା? ତାକୁ ଫାଷ୍ଟ କଥା ହେଲା, ଏଇଠି କିଛି ଦିନ ଏକା ଭଲସେ ବୁଲିବାକୁ ପଡ଼ିବ, ତାପରେ ସେ ଯାଇ ଠିକ୍ ହେବ। ଏମାନେ ଆମର ଲାଇଗର ହରିକା ଛୋଟବେଳୁ ଖୋଲା ହେଲେ, ବୁଲିଲେ, ପୁରା ଦୌଡ଼ିଲେ, ଖେଳିଲେ, ଗାଈ ଆସିଲେ ଗାଈ ଆଣିବାକୁ ଗଲେ, ତା ପଛେ ପଛେ ସବୁ ଗଲେ, ତ ଏମାନଙ୍କର ଗୋଡ଼ ପ୍ରୋବ୍ଲେମ୍ ତ କିଛି ହେଲାନି। କିନ୍ତୁ ଏଇ ପିଲାଟିର ଗୋଡ଼ ପ୍ରୋବ୍ଲେମ୍, ଚାଲିପାରୁନାହିଁ। ଗୋଟେ ମାଡ଼ ନାତ ଖାଇବ ଏଇନା, ଆଉ ଖାଇବ, ନାତଟେ ଖାଇବ, ତାପରେ ସାଇଜ୍ ହେଇଯିବ। ହେଲା, ମାର ମାର ତାକୁ ଗୋଟେ ନାତଟେ ମାରିଲ ବାବା, ଠିକ୍ ହେଇଯାଉ, ସାଇଜ୍ ହେଇଯାଉ। ହେଲା, ମାର ନାତ, ମାର ନାତ। ଡମନ ଆସିଲେ ତା ପାଇଁ। ଓହୋ, ପେଜ ଥିଲା, ପେଜ ଖାଇଦେଉଛି ଆଜି। ପେଜ ଗୁଡ଼ା ବସିଯାଇଛି ତ ପେଜ ଗୁଡ଼ା ଖାଇଦେଉଛି। ତୁ ଯା, ତା ପାଖକୁ ଯାନି, ସେ ମାରେ, ତା ପାଖକୁ ଯାନି, ତା ପାଖକୁ ଯାନି। ଅଇଲୁ ଏଠିକା ଆଉ ଶୁଣବେ, ଏଇଠିକା, ଏଇଠି ପାଖକୁ, ମୋ ପାଖକୁ ଲିଓ, ଲିଓ, ତୋତେ ମୁଁ କେବେ ବି ଗାଧେଇ ପାରିବି କହ? କେତେ ଗାଧେଇ ପାରିବି? କେତେ କେବେ ଗାଧେଇ ପାରିବି? ତା ଡେଞ୍ଜର ଆଖିଟା ଟିକେ ଦେଖନ୍ତୁ, ହେଲା। କାମୁଡ଼ିବାର ରିଜନ୍ ଆପଣ ଜାଣିପାରିବେ, ମୁହଁକୁ ମୁହଁ ମିଶଉନି ସେ। ହଁ, କେତେବେଳେ ରୁଟ୍ କିନି କାମୁଡ଼ି ଦେବ ସିଏ। ରାଧା, ତୋ ମା ଆସିଲାଣି, ତୁ ଯିବୁନୁ କି? ସେଇଠି ଥିବୁ, ତୁ ଯିବୁନି? ତୁ ଯା, ମା ଆସିଲାଣି ତୋର, ଚାଲ। ମୁଁ ଗୁହାଳକୁ ତ ମୋତେ ଆସିବାକୁ ଦେ, ମୁଁ ଗୁହାଳକୁ ମୋତେ ଆସିବାକୁ ଦେ। ଚାଲ ଚାଲ, ପଳେଇ ଚାଲ, ଚାଲ ଚାଲ, ତୋ ମା ଆସିଲାଣି, ଚାଲ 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 ଚାଲ, ଆସିଲେ ଚାଲ। ଲାଇଗର, ଛାଡ଼ ତାକୁ, ଛାଡ଼ ତାକୁ, ଏଇ ଛାଡ଼ ତାକୁ। ଦୌଡ଼ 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 ଦୌଡ଼, ସକାଳୁ ଯାଇଥିଲା, ଏଇନା ଆସୁଛି ତ ମାମା। ଦୌଡ଼ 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 ଦୌଡ଼, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ତା ମାମା ପାଖକୁ ଦୌଡ଼ିଲା। ଦୌଡ଼ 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 ଦୌଡ଼। ମୁଁ ଗୋଟେ ବେଳା ଦେଉଛି, ଆଉ ଗୋଟେ ବେଳା ତାକୁ ଛାଡ଼ି ଦେଉଛି କ୍ଷୀର ପିଇବା ପାଇଁ, ତାକି ଛୁଆଟା ବଡ଼ ହେଇଯାଉ, ଟିକେ ସୁନ୍ଦରିଆ ହେଇକି ବଡ଼ ହେଇଯାଉ। ଆଉ ଖାଇ ତ ଶିଖୁନି, ଆଉ ମୁଁ କ'ଣ କରିବି? କେତେ ଦିନ ତାକୁ ହାତରେ ଗଳେଇବି ନା କ'ଣ କରିବି? ଫିର୍ ବି ମୁଁ ଟ୍ରାଏ କରୁଛି, ଯେଉଁଦିନ ଖାଇବା ଶିଖିବ ଶିଖିବ। ଆଉ ଯାଉ, ଏବେ ବହୁତ ଛୋଟ ଅଛି, ପିଉ ତାର। ମୁଁ ଖାଲି ଟିକେ ଗୁଣ୍ଡୁଚି ମୂଷା ପାଇଁ ଟିକେ କ୍ଷୀର ବାହାର କରିଦେବି, ତାପରେ ତାକୁ ଛାଡ଼ିଦେବି। ଗୋଟେ ଦୁଃଖ ତ, ମୁଁ କେତେ ବଡ଼ ଜାଗାଟା ଆଣିଛି, ଦେ ଟିକେ ଗୁଣ୍ଡୁଚି ମୂଷା ପାଇଁ ଟିକେ କ୍ଷୀର ଦେ। ତୋ ମା କ୍ଷୀର ଗୁଡ଼ା ସବୁ ତୁ ଖାଇଦେବୁ, କିନ୍ତୁ ଛୁଆଟା କେମିତି ଖାଇବ ବାବା? ଏ ଟିକିଏ ଦେ। ର, ମୁଁ ଟିକେ ନେଉଛି। ସେପଟେ ପି, ସେପଟେ ପି, ଗୋଟେ ଚିରରୁ ଖାଲି ଦେ ଟିକେ। ମୁଁ ଦେବିନି କି? ଆରେ ଏପଟେ ସେପଟେ ପିଉନୁ ତୁ। ତ ତିନିଟା ଚିର, ମୋର ଗୋଟେ ଚିର ହେଉଛି। ଖାଲି ଗୁଣ୍ଡୁଚି ମୂଷାଟା ଖାଇବ, ଆଉ ବାକି ତୁ ଯେତେ ପିଉଛୁ ପି। ଏ ରହରେ, ଏ ରହରେ, ଆବେ ରହରେ, ଆବେ ଗୁଣ୍ଡୁଚି ମୂଷା ପାଇଁ ନେଉଛି ମୁଁ, ମୁଁ ନିଜେ ପିଇବି ଥୋଡ଼ି ନା। ରହ ଟିକେ। ସେ ତାକୁ ପିଆଇ ଦେଉଛି ତାକୁ, ମୋତେ ମୁଣ୍ଡିଆ ମାରୁଛି, ତୁ ନଷ୍ଟ ହେଇଯାଉଛି କ୍ଷୀର। ଦେଖ ତ କେତେ କ୍ଷୀର ଆଣିଛି ମୁଁ, ଏତିକି ତାଠୁ ଆଣିଛି କ୍ଷୀର, କାହିଁକିନା ଗୁଣ୍ଡୁଚି ମୂଷା ପିଇବ। ଆଉ ସେ ଗୋଟେ ବେଳା ପିଉଛି, ବଡ଼ ହେଇଯାଉ, ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ଆଉ ଗୋଟେ ବେଳା ଆମର କ୍ଷୀର ଆଉ ଡ୍ରପର୍ ନେଇ ଆସିଲି। ବଟ୍ ଆପଣଙ୍କମାନଙ୍କ ଭିତରେ କେତେ ଜଣ ଜାଣିଛନ୍ତି କହିବେ, ଏତିକି ବଡ଼ ଛୁଆ ମାନେ ସମସ୍ତେ ପାଉଥିବେ କିନ୍ତୁ ମରିଯାଆନ୍ତି, କାହିଁକି ନା ରିଜନ୍ ହେଲା, ଦେଖ ତା ପେଟରେ ଦେଖ ପୁରା ଏଇ ଜାଗାଟାକୁ ଲକ୍ଷ୍ୟ କର, ଟିକେ ଜୁମ୍ କଲେ ତା ପେଟକୁ, ଏଇ ଜାଗାଟା ଏଇ ଲକ୍ଷ୍ୟ କର ହେଲା, ଏଇ ଜାଗାଟା ପାଣି ଭଳିଆ କିଛି ଗୋଟେ ଦେଖାଯାଉଥିବ ହେଲା। ଏବେ ଆମେ ଉପରେ ମୁତି ଦେଲା ରେ, ହେ ହେ, ସତରେ ମୋ ଉପରଟାରେ ମୁତି ଦେଲା। ତୁ କଣ, ଆମେ କ'ଣ କରୁଛୁ? ଆମେ ଗୋବରା ତୋ ବେକଟା ମୋଡ଼ିବି ହେଲା, ଆମ ଉପରେ ମୁତିଛୁ। ଆକ୍ଚୁଆଲି ଦେଖ, ଛୋଟ ଛୁଆ ସମସ୍ତେ ରଖନ୍ତି କିନ୍ତୁ ମାରି ଦିଅନ୍ତି ପ୍ରାୟ। ଦେଖ ତା ପେଟଟା ଦେଖୁଥିବେ ହେଲା, ବହୁତ ସାରା ମାନେ ଛାଡ଼େ, ତା ପେଟରେ ବହୁତ ସାରା ମୂତ ଅଛି। ରଖନ୍ତି ସମସ୍ତେ, ବିଲେଇ ଛୁଆ ହଉ, ଗୁଣ୍ଡୁଚି ମୂଷା ଛୁଆ ହଉ, ଛୋଟ ଛୁଆ ପର୍ଟିକୁଲାର ଯାହାର ଚୁଟି ଟୋଟାଲି ଉଠିନଥିବ, 10-15 ଦିନର କଥା କହୁନି, ଏଇ ଟାଇପ୍ର କୁନି ଛୁଆଟା ରଖନ୍ତି କିନ୍ତୁ ମରିଯାଉଛି। ତା ରିଜିନ୍ କ'ଣ ଜାଣିଛନ୍ତି? ଆଙ୍କୁ ଟଏଲେଟ୍ କରିବାକୁ ପଡ଼େ, ଏ ନିଜେ ଟଏଲେଟ୍ କରିପାରନ୍ତି ନାହିଁ। ପୁରା ସ୍ମଲ୍ ବିଲେଇ କ୍ୟାଟ୍ ଛୁଆ 1 2 2 to 5 days 6 ଡେଜ୍ର, ଆ ପେଟରେ ସେମିତି ଅଛି ମୁତୁନି ଦେଖିବେ ଆପଣ। ଆପଣ ତାକୁ ତା ମା ଚାଟିକି, ଏଇଟା ଗୋଟେ ଅଛି ନା ନେଚର୍, ଆପଣ ଡଗ୍ ଯଦି ରଖିଛନ୍ତି ତା ଛୁଆ ହେଇଛି ଜାଣିପାରୁଥିବେ, ତାକୁ ଚାଟିବାକୁ ପଡ଼େ। ତାପରେ ତାଙ୍କ ଟଏଲେଟ୍ ଗୁଡ଼ା ତାଙ୍କ ମା ହିଁ ନିଜେ ପିଇଯାଏ। ସେ ଚାହେ ମାନେ ୱାଇଲ୍ଡ ଆନିମଲ୍ ହଉ ୟା ଫିର୍ ପେଟ୍ ଆନିମଲ୍ ହଉ, କିଛି ଦିନ ପାଇଁ, କାରଣ ସେମାନେ ଟଏଲେଟ୍ କରିପାରନ୍ତି ହିଁ ନାହିଁ, ତାଙ୍କର ସେ ପାୱାରଟା ଆସିନଥାଏ। ଆକୁ ଯେମିତି ନା ମୁଁ ମାନେ ସମସ୍ତେ ରଖନ୍ତି କିନ୍ତୁ ଟଏଲେଟ୍ କରେଇ ପାରନ୍ତିନି, ଯାହାଫଳରେ ଖାଇବାକୁ ଦିଅନ୍ତି କିନ୍ତୁ ମରିଯିବ। ମୁଁ ତାକୁ ଟଏଲେଟ୍ କରେଇବି। ଆମେ ଭାବୁଥିବେ ଗୋଟେ ଛୋଟ ଜୀବଜନ୍ତୁ ରଖିବା ବହୁତ ସହଜ। ଏମିତି ଟଏଲେଟ୍ କରିବ, ସେ ଠୋପା ଠୋପା ହେଇ କେତେ ମୁତିବ ହେଲା। ତାକୁ ଟଏଲେଟ୍ ଦେଖିପାରୁଛନ୍ତି କେତେ ସାରା ଗଳୁଛି। ହଁ, ମାନେ ପୁରା ଟଏଲେଟ୍ ସେ କରିବ ପାଖାପାଖି, ମାନେ ପୁରା ଯେତେରେ ପେଟରେ ଥିବ ସବୁଗୁଡ଼ାକ ଟଏଲେଟ୍ ଲାଟ୍ରିନ୍ ସବୁ କରିବ। କାରଣ ତା ସେ ମୁଁ ଏମିତି କରିବାର କାରଣ କ'ଣ, ଦେଖନ୍ତୁ ଲାଟ୍ରିନ୍ ବି କଲା, ତା ମା ସେମିତି ଚାଟିଲେ ତାଙ୍କ ଲାଟ୍ରିନ୍ ଆଉ ଟଏଲେଟ୍ ହୁଏ। ସେ ନା ଟଏଲେଟ୍ ନିଜେ କରିପାରିବେ ନା ମାନେ ପଟି ବି ନିଜେ କରିପାରିବେ ନାହିଁ, ତାକୁ ଆପଣ ହାତରେ ହିଁ କରିବାକୁ ପଡ଼ିବ। ତାକି ଆଉ ଏବେ ତାପରେ ଯାଇ ଖାଇବ, ତା ଆଗରୁ ଆଉ ଖାଇବାକୁ ଦେଇ ହେବନି। ବହୁତ ସାରା ଛୋଟ ଛୋଟ ଜିନିଷ ଥାଏ, ପର୍ଟିକୁଲାର ଛୋଟ ଛୋଟ ଆନିମଲ୍ ହେଲେ। ହଁ, 10ରୁ 15 ଦିନ ଗଲେ ସେ ଆପେ ପୁଣି ଲାଟ୍ରିନ୍ କରିବା, ଆପେ ଆପେ ପୁଣି ଟଏଲେଟ୍ କରିବା ଶିଖିଯିବ। ପଳେଇଛି କି ବାହାରକୁ? ଆଁ କ'ଣ ଯାଇଥିଲା ବାହାରେ ବୁଲୁଥିଲା? ହେଁ, ତୁ କୋଉଠି ବୁଲୁଛୁ ରେ? ହେ, ସେପଟେ ପଳେଇଥିଲା। ଓହୋ, ଗେଟ୍ ଆମେ ଭିତରକୁ ପଳେଇଛେ, ଇଏ ବାହାରେ ଅଛି। ଆମ ସାଥିରେ ବୁଲୁଥିଲା, ବୁଲିବାକୁ ପଳେଇଥିଲା। ଚାଲ ତାକୁ ଦେଖିବା। ଆ ଆ ଯିବା, ଘରୁ ଚାଲ, ଘରୁ ଚାଲ, ଆ ପଳା, ଆ ଆ ଯିବା, ଆ ଯିବା, ଆ ଯିବା, ଆ ଆ ଆ ଆ ପଳେଇ ଆ, ଆସରେ। ମୁଁ ବାହାରକୁ ଯାଇଥିଲି ସିଆଡ଼େ, ତୁ ମୋ ସାଥିରେ ବୁଲିବାକୁ ଯାଇଥିଲୁ, ପଳେଇଛୁ। ଦେଖି ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ସେଇଠି ଅଛି ନା, ମୁଁ ଆଉ ଦେଖିନି ତାକୁ। ଟିଗିରି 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 ଟିଗିରି, ତା ନା ବ୍ରୁନୋ। କୁଆଡ଼େ ଯିବା? ଆମର ଆମ ଜିନିଷ କେହି ନେବେନି, କୁଆଡ଼େ ଯିବେନି ସେମାନେ। ଏଇଟା ମାର୍କା ମରା ସବୁ ଡଗ୍ ମାନେ ଆମର, କେହି ନେବେନି ଆମକୁ ଡଗ୍କୁ। ଚାଲ ବାଳୁଙ୍ଗା, ତୁ ବାହାରେ ବୁଲୁଛୁ, ମୁଁ ତ ଅଧଘଣ୍ଟା ହେଲା ଛାଡ଼ି ଦେଇଛି, ମୁଁ ନିଜେ ଭୁଲି ଯାଇଛି ଆକ୍ଚୁଆଲି, ସତ କଥା। ସମସ୍ତେ ଆସିଥିଲେ, ଏକୁଟିଆ ନୁହଁ, ଦୁଇ ଚାରିଟା ଆସିଥିଲେ ବୁଲି। ହଁ, ଏବେ ଆସିଲା ପିକୁ କଥା। ପିକୁ 1 ଇୟର୍ର ମେଲ୍। ଆର କଥା ହେଉଛି ତା ଓନର୍, ସେଦିନ ଆପଣମାନଙ୍କୁ କହିଥିଲି, ଓନର୍ ଆସିଲେ ଇଏ ଆଡ଼ପ୍ସନ୍ ହେବ କି ଘରେ ରହିବ କି କେଉଁଠି ରହିବ, ମିନୁ ଜୁମ୍ରେ ରହିବ କି ଫାର୍ମରେ ରହିବ, ସେଇଟା ଡିସାଇଡ଼୍ ହେବ। କୌଣସି କାରଣବଶତଃ ଇଏ ମୋ ପାଖକୁ ଆସିଥିଲା। ତାର ଓନର୍ ଯିଏ, ତାଙ୍କର ଅପରେସନ୍ ହେଲା, ମେଜର୍ ଅପରେସନ୍, ଗୋଟେ ଆଙ୍ଗୁଠି କାଟିବାକୁ ପଡ଼ିଲା। ଡକ୍ଟର ମନା କଲା, ତାଙ୍କ ଘରେ ଇଏ ଆଲାଉ କରିବନି ବା ଆ ପାଇଁ ବେଶୀ ସ୍କିନ୍ ଇନଫେକ୍ସନ୍ ହେଇପାରେ, ଗୋଡ଼ କାଟିବାକୁ ପଡ଼େ। ତେଣୁ ତାଙ୍କୁ ଯିଏ ଭାଇ ରଖିଥିଲେ, ଯେଉଁ ମା ରଖିଥିଲେ, ତାକୁ ମୋ ପାଖରେ ଛାଡ଼ି ଦେଇଗଲେ। ବଟ୍ ପ୍ରୋବ୍ଲେମ୍ ହେଉଛି ଏବେ ଇଏ 12-13 ଦିନ 14 ଦିନ ହେଲାଣି ଖାଉନି, କାହିଁକିନା ଯେ ମା ରଖିଥିଲେ ସେ ତାକୁ ହାତରେ ଖୁଆଉଥିଲେ ଆଉ ବହୁତ ପ୍ୟାର ସେ ରଖିଥିଲେ, ବହୁତ ଭଲ ଡଗ୍ଟେ ବି ମଧ୍ୟ। ଅନଫର୍ଚୁନେଟଲି ମୋ ପାଖରେ ଏତେ ସାରା ଡଗ୍ ଅଛନ୍ତି, 20-25ଟା ଡଗ୍ ଭିତରେ ଇଏ ନିଜକୁ ଖାପ ଖୁଆଇ ପାରୁନି। ଆଉ ସିଜୁ ଯେଉଁମାନେ ଥାଆନ୍ତି ତାଙ୍କର ବିହେଭିଅର୍ ଆପଣମାନେ ଜାଣିଥିବେ, ଯିଏ ସିଜୁ ବିଷୟରେ, ସେ ବହୁତ ଟଚି ଥାଆନ୍ତି, ମାନେ ମା କୋଳେ କୋଳେ ବୁଲିବା ଟାଇପ୍ର ଡଗ୍ ଥାଆନ୍ତି। ତ ଆମ ଘରେ ଆମ ଯିଏ ବି ଅଛନ୍ତି ଏତେ ଟାଇମ୍ ଆମେ ଦେଇପାରୁନୁ ଏଠି, ଯେହେତୁ କେହି ରହୁନାହାନ୍ତି। ତ ଇଏ କ'ଣ କରୁଛି ନା, ମାନେ ସବୁବେଳେ ମୁଁ ବାହାରକୁ ପଳେଇଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ରହିଲା ଫାର୍ମ କଥା, ଆପଣ ଭାବୁଥିବେ ଫାର୍ମରେ ନେଇ ରଖିବା କଥା। ଏବେ ଯେହେତୁ ଟଚ୍ ମାନେ ଟଚି ଟାଇପ୍ର ଡଗ୍ଟି, ଟିକେ ଥଣ୍ଡା ଦରକାର, ବହୁତ ଚୁଟି, ତ ଫାର୍ମରେ ପସିବୁଲ୍ ନୁହେଁ ନା ସେଠି ଏସି ଅଛି, ବର୍ତ୍ତମାନ ଫ୍ୟାନ୍ର ସୁବିଧା ବି ମଧ୍ୟ ନାହିଁ, ତ ଫାର୍ମରେ ରଖିହେବନି। ମୁଁ ଚାହୁଁଛି ଗୋଟେ ଏମିତି ଫ୍ୟାମିଲି ଦରକାର ତାକୁ, ଯେ ବୟୋଜ୍ୟେଷ୍ଠ ମା ଜଣେ ହେଇଥିବେ, ଲାଇକ୍ 40+ ହେଇଥିବେ, ଯାହା ମ୍ୟାଚୁଅର୍ ଜଣେ ମା, ତାକି ଏ ଛୁଆଟିକୁ ଭଲରେ ନେଇକି ପ୍ୟାର୍ସ ରଖିପାରିବେ। ଯେହେତୁ ତା ମା ଯାହା ପୂର୍ବ ଜଣେ ଯେଉଁ ମା, ସେ ମା ଜଣେ ଥିଲେ ଆଉ ଝିଅ ଜଣେ ରଖିଥିଲେ ତାକୁ। ଇଏ ମାନେ ଲେଡ଼ିଜ୍ମାନଙ୍କୁ ଯେମିତି ଆମ ଘରେ କେହି ଆସିଲା ବେଳେ, ଆମ ମ୍ୟାଡ଼ାମ୍ ହଉ କି ଯିଏ ତାଙ୍କ ଡ୍ୟୁଟିରେ ଆସିଲା ବେଳେ ଇଏ ପୁରା ପାଗଳ ହେଇଯାଉଛି ତାଙ୍କ ପାଖକୁ ଯିବାକୁ, କିନ୍ତୁ ସେମାନେ ଡ୍ୟୁଟି କରୁଛନ୍ତି, ଆକୁ ଦେବା ପାଇଁ ଟାଇମ୍ ନାହିଁ ତାଙ୍କ ପାଖରେ। ଆଉ ତେଣୁକରି ମୁଁ ତ ଏତିକି ଜାଣି ସାରିଲିଣି ଏ 13-14 ଦିନରେ, ଆଜ୍ ଏ ଡଗ୍ ଲଭର୍, ମୁଁ ଏତିକି ଦିନ ହେଲା ଡଗ୍ ରଖିକିରି ଜାଣିସାରିଲା ଆ ନେଚର୍ ହିସାବରେ ଆକୁ ଜଣେ ଗୋଟେ ମା ଦରକାର। ତେଣୁକରି ସେମିତି ମା ଯଦି କେହି ଥିବେ ଏ ଛୋଟିଆଟାକୁ ଛୁଆଟାକୁ ଘର ଦେବା ପାଇଁ ଆଉ ବହୁତ ଭଲ ରଖିବା ପାଇଁ, ବାକି ତା ରେଷ୍ଟ ଅଫ୍ ଲାଇଫ୍ରେ ୱିଦାଉଟ୍ ପଇସା, କିଛି ପଇସା ପତ୍ର କିଛି ଦରକାର ନାହିଁ। ଆଉ ତ ଆପଣମାନଙ୍କୁ ଯିଏ ଆଡ଼ପ୍ସନ୍ କରିବାକୁ ଆସିବେ, ତାଙ୍କୁ ଯଦି ତାଙ୍କୁ ଭଲ ଲାଗିବ, ମିନିଜୁକୁ କିଛି ପେଡ଼ିଗ୍ରି ବଗେରା ୟା କିଛି ବି ଦେଇପାରିବେ, ରୟାଲ୍ କ୍ୟାନିନ୍ କି କିଛି ବି ଆପଣ ଦେଇପାରିବେ, ସେଇଟା ଡିଫରେଣ୍ଟ କଥା, ସେଇଟା ଆପଣ ନିଜ ଖୁସିରେ, ମୁଁ କହିବିନି। କିନ୍ତୁ ଏ ଡଗ୍ଟି ଆଡ଼ପ୍ସନ୍ ହେବାକୁ ଚାହୁଁଛି, ମୋତେ ଇନଷ୍ଟାରେ DM କରନ୍ତୁ। ଯଦି ମୋତେ କେହି ଜଣେ ଭଲ ଲାଗନ୍ତି, ମୁଁ ତାଙ୍କ ସାଥିରେ କଥା ହେବି। ତ ଇନଷ୍ଟା ID ବି ମଧ୍ୟ ଏଠି ମେନସନ୍ କରିଦେଉଛି। ଯଦି ମୋତେ ଭଲ ଲାଗେ, ୟାକୁ ମୁଁ ଆଡ଼ପ୍ସନ୍ରେ ଦେବି। ଆଉ ଜଣେ ଯେ ଟିମ୍କୁ ନେଇଥିଲେ ମ୍ୟାଡ଼ାମ୍, ସେ ମୋତେ କହିଥିଲେ, ୟାକୁ ବାର ବାର କହୁଥିଲେ, ଫୋନ୍ କରିଥିଲେ ଦେବା ପାଇଁ। ମୁଁ ଏ କଥା କହିଥିଲି ତାଙ୍କୁ, ଦେଖନ୍ତୁ ମ୍ୟାଡ଼ାମ୍, ସବୁ ସବସ୍କ୍ରାଇବର ମୋ ପାଇଁ ସମାନ, ଆପଣ ମଧ୍ୟ ଆପଣଙ୍କୁ ଟିମ୍କୁ ମୁଁ ଦେଇଛି, ଆପଣ ମୋତେ ମେସେଜ୍ କରିଥିଲେ, ମୁଁ ଆପଣଙ୍କୁ ହଁ କହିକି ଦେଇଛି। ପୁଣି ଏଇଟା ଦେଲେ ଲୋକମାନେ ଭାବିବା, ସବସ୍କ୍ରାଇବର ଭାଇମାନେ ଭାବିବେ, ଭାଇ ଭଉଣୀମାନେ ଭାବିବେ କି ନିଜ ଲୋକଙ୍କୁ ଦେଉଛି। ତେଣୁ ତାଙ୍କୁ ବି ମଧ୍ୟ ମନା କଲି, ଯଦି ଆପଣ କେହି ଚିହ୍ନା ଅଛନ୍ତି ତାଙ୍କୁ ପଚାରିପାରିବେ, ମ୍ୟାଡ଼ାମ୍ ଦେଖୁଛନ୍ତି ସେ କଥା ବି ଜାଣିଥିବେ। ମୁଁ ଆଉ ଜଣେ ଫ୍ୟାମିଲି ଖୋଜୁଛି ଯିଏ ପରଫେକ୍ଟ ମଦର ପରି ଆକୁ ପାଳିବ ଆଉ ବହୁତ ଭଲରେ ପାଳିବ, ବାକି ରେଷ୍ଟ ଅଫ୍ ଲାଇଫ୍ ଇଏ ଭଲରେ କଟିବ। ବହୁତ ଭଲ ଛୁଆଟା, ବହୁତ ଭଲ ଛୁଆଟା। ବାସ୍ ମୁଁ ରଖିପାରୁନି, ମୋ ପାଖରେ ଏତେ ଜାଗା ନାହିଁ ବର୍ତ୍ତମାନ ଷ୍ଟେଜ୍ରେ। ଆମର ଆଜବେଷ୍ଟ ଘର, ଆଉ ଆଜବେଷ୍ଟ ଘର ଭିତରେ ଇଏ ଲାଇଗର, ପିଟୁ, ମ୍ୟାକ୍ସି, ଟୁନଟୁନ, ରଟିଆ, 5ଟା ଡଗ୍ ଗୋଟେ ଘର ଭିତରେ, ସିଏ ବି 10 ବାଇ 10 ଘର। ମୋର ବଡ଼ ଘର ନୁହେଁ, 10 ବାଇ 10 ଘରରେ ଏସିଟିଏ ଲାଗିଛି, ସେଥିରେ 5ଟା ଡଗ୍ ରହିଲା ବେଳେ 6ଟା ଡଗ୍କୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ଲାଇଗର ଯେମିତିଆ ଜେଲସ୍, ଇଏ ଗଲା ମାନେ ଆକୁ କାମୁଡ଼ି ଦେଉଛି, ନା ଏପଟର ହେଉଛି ନା ସେପଟର ହେଉଛି, ମୁଁ ସବୁଆଡ଼ୁ ଦେଖିଲି ହୋଇପାରୁନି। ଆକୁ ଟିକେ ଏସି ଦରକାର ଟିକେ ହେଉଛି ଖରାଦିନ। ତେଣୁକରି ଜଣେ ମା ଖୋଜ, ଯେମିତି ମୁଁ ମା ଖୋଜୁଛି ଯିଏ ତାକୁ ଏସି ଫେସିରେ ରଖିପାରିବେ, ବହୁତ ଯତ୍ନରେ ରଖିପାରିବେ। ମୋତେ ଇନଷ୍ଟା DM କରନ୍ତୁ ଆଉ ଏ ଡଗ୍ଟି ଆପଣଙ୍କର ହେଇଯିବ। ଦେବାକୁ ପଡ଼ିବ ପୁରା ବାବାକୁ ବାଧ୍ୟ। ମୋ ମନ ନାହିଁ କ'ଣ, ଆମ ମନ ନାହିଁ କ'ଣ ରଖିବାକୁ? ରଖିବାକୁ ବହୁତ ଇଚ୍ଛା, କିନ୍ତୁ ପାଖାପାଖି 5ରୁ 7 କେଜି କେତେ ଝଡ଼ିଗଲାଣି। 12-13 ଦିନ ହେଲା ସେ ଖାଇନି, 13-14 ଦିନ ହେଲା। କେଉଁଠି ଟିକେ ମୁହଁ ମାରିଦେଉଛି ତ ଆଉ ଟୋଟାଲ୍ ଖାଉନି। ଖୋଲ ତ, ଏମାନେ ଯିବା ଭିତରକୁ ଚାଲ। ଟିକେ ଖାଇଲେ ଆଉ ଟିକେ ଖାଉନି, ଜମା ବି ଖାଉନି। ତା ମା ଯିଏ ତାକୁ ହାତରେ ବସି ବସି ପ୍ୟାର ସେ ବଢ଼େଇଥିଲେ, ଫ୍ୟାମିଲିଆର ଡଗ୍ଟା। ଆଉ ମୋର ଯେଉଁ ଏତେ ସାରା ଡଗ୍ ଭିତରେ ସତରେ ମୋତେ ଇଣ୍ଡିଭିଜୁଆଲି ଡଗ୍କୁ ଏତେ ସାରା ଟାଇମ୍ ଦେଇକି ଖାଇବାକୁ ଦେବାକୁ ମୋ ପାଖରେ ସତରେ ଟାଇମ୍ ହେଉନି। ଆଉ ତାପରେ ଗୋଟାଏ ଘର ଆମର, ଆପଣମାନେ ମିଛ ଭାବୁଥିବେ, 10 ବାଇ 10ର ଗୋଟେ ଏସି ରୁମ୍, ସେଇଥିରେ ରହୁଛନ୍ତି ଲାଇଗର, ମ୍ୟାକ୍ସି, ଟୁନଟୁନ, ରଟିଆ, ଲାଇଗର, 5ଟା ଡଗ୍। ଆଉ ସେଠି ମୁଁ ଆରୁ ତ ଆମ ଫ୍ୟାମିଲି ସେ ଗୋଟେ ରୁମ୍ରେ ତ ଜାମ୍ ହେଇଗଲା ବେଳକୁ, ଆଉ ପୁଣି 2ଟା ବିଲେଇ, ହଁ ସେ ବିଲେଇ 2ଟା ଭୁଲି ଯାଇଥିଲି, ସେ ବିଲେଇ 2ଟା, ମାନେ 7ଟା ପେଟ୍ସ ଗୋଟେ ରୁମ୍ରେ 10 ବାଇ 10 ଘରରେ ଆକୁ ରଖିବା ସେଇ ଘରେ ପସିବୁଲ୍ ହିଁ ହେଉନି ମୋ ପାଇଁ। ଆଉ ମୁଁ ଏମିତି କୌଣସି ଲୋକଙ୍କୁ ଦେଉନି କି ଯିଏ କି ଫାର୍ମରେ କି କେଉଁଠି ରଖି ହେବ, ପସିବୁଲ୍ ନାହିଁ ସେକେଣ୍ଡାରୀ ଅପସନ୍। କାରଣ ସିର୍ଜୁଙ୍କର ବହୁତ ଚୁଟି ଆସେ, ଆଉ ଚୁଟିରେ ତାଙ୍କୁ ନିହାତି ଏସିଟିଏ ଦରକାର। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ଏଇଟା ହିଁ ବେଡ଼ରୁମ୍, ଇଏ ବି 10 ବାଇ 10ର ହେଲା ଘରଟା, ଏପଟେ 10 ଏପଟେ 10। ଆପଣ ଇମାଜିନ୍ କରନ୍ତୁ 10 ବାଇ 10ର କେତେଟା ଡଗ୍ ରଖିପାରିବି ମୁଁ। ଏଠି ପୁଣି ପିଟୁ, ଏଠି ମ୍ୟାକ୍ସି, ଆଉ ତ ସବୁ ଲାଇଗର ଫାଇଗର, ରଟିଆ, ଏଠି ରଟିଆ, ଏଠି ଲାଇଗର, ଏଠି ଟିମ୍ ଟିମ୍, ଏଠି ସେ ବ୍ଲୁଇ, 5ଟା କ୍ୟାଟ୍, ଏ 2ଟା କ୍ୟାଟ୍, 5ଟା ଡଗ୍, ସେ ବି 10 ବାଇ 10 ଘରରେ। ଆଉ ତା ଦେହରେ ପସିବୁଲ୍ ହିଁ ହେଉନି। ତେଣୁ ବାଧ୍ୟ୍ୟ ହିଁ ଡିସିସନ୍ ନେଉଛି ତାକୁ କାହାକୁ ଗୋଟେ ଆଡ଼ପ୍ସନ୍ କରିଦେବି, ଏମିତି ଲୋକଙ୍କୁ ଯିଏ ଗୋଟେ ମଦର ଫିଗର ହେଇଥିବେ ଆଉ ବହୁତ ଭଲସେ କେୟାର କରୁଥିବେ। ମନରେ କୋଶ୍ଚିନ୍ ଆସୁଥିବ ଇଏ ପୁଣି କେମିତି ରହୁଛି। ଏ ଭାଇ, ଇଏ ତ ବୋଧେ ଯଦି ଖରାରେ ୟାକୁ ବାନ୍ଧି ଦିଆଯାଏ ଇଏ ଫିର୍ ବି କିଛି ହେବନି, ତାର କିଛି ହେବନି। କାହିଁକି ନା ପରବରିଶ ମାନେ ଆକୁ ଯିଏ 36 37ଟା କୁକୁର କାମୁଡ଼ିଛି ଲୋକଙ୍କୁ, ଆକୁ କେବେ ଓନର୍ ତ ଘରେ ଏସିରେ ତ ପକ୍କା ରଖୁନଥିବ। ଯେଉଁ ଡଗ୍ କେଜ୍ ନାହିଁ, କେଜ୍ ଭିତରେ ତା ଲାଇଫ୍ଟା ପୁରା ଟୋଟାଲ୍ ଛୋଟବେଳୁ ବାହାରେ ହିଁ ରହିଛି।
କେଜ୍ରେ ରହିଛି, ଯାହାଫଳରେ ୱେଦର ସେଥିରେ ଆକ୍ୱେଣ୍ଟେଡ଼ ହେଇଯାଇଛି। ସେ ଯେଉଁ ପିକୁ ଯିଏ, ସେ ସମ୍ପୂର୍ଣ୍ଣ ଘର ଭିତରେ, ଆପଣ ଦେଖୁଥିବେ, ଘର ଭିତରେ ରହୁଛି ସବୁବେଳେ 24 ଘଣ୍ଟା, ବାହାରକୁ ବାହାରୁନି। କାହିଁକିନା ତାକୁ ତା ମାଲିକ ସେମିତି ରଖିଥିଲେ, ଏତେ ଗେହ୍ଲାରେ ପ୍ୟାର୍ସେ ଘର ଭିତରେ ରଖିଥିଲେ। ଯେହେତୁ ବର୍ତ୍ତମାନ ଘରଟିଏ ଖୋଜିଲା ବେଳକୁ ଯିଏ ଘରେ ହେଇଥିବ, ମାନେ ପୁରା ଫ୍ୟାମିଲିଆର, ସେମିତି ଓନରଟିଏ ଦରକାର ହେଉଛି। ସବୁ ଏଇଥିପାଇଁ କାମ ବନ୍ଦ କରି ନିଜେ ନିଜେ ଚୁଟି କାଟିଛନ୍ତି। ହଁ, କରେଣ୍ଟ ଚଲା ଗୟା ଥା। ତୁମେ ତ ଚୁଟି କାଟିବା ପାଇଁ ବନ୍ଦ କରିଛ, କାଉ ଖଣ୍ଡିଆ କରି ଚୁଟି କାଟିଛ। ମୋତେ କହୁଛି ତମର ମୁଁ କାଟିଦେବି, ମୋର କାଟିପାରିବ? ସତରେ କାଟିପାରିବ ତ ନା ମିଛରେ? ହଁ, ଦେଖେ ତୋର କିନ୍ତୁ ତୋର କିଏ କାଟିଛି? ଇଏ କାଟିଛି ନା ସେ କାଟିଛି? ଏଇ କାଟିଛେ। ଭାଇ, ମୋତେ ଡର ଲାଗୁଛି, କିନ୍ତୁ କାଟିବ କେମିତି ତ କାଟିବା। ହଁ, ଦାଢ଼ିଟା ଦେଖି, ଦାଢ଼ିଟା କେମିତି କାଟିଛି ଦେଖି। ଏଇଟା ବି କାଟିଛି ଦାଢ଼ି, ସିଏ କାଟିଛି, ଇଟାଲିଆନ୍ ଷ୍ଟାଇଲ୍ କରିଛି। ମୋତେ କହୁଛି ମୁଁ କାଟିଦେବି, ଆପଣଙ୍କୁ ଡାକନ୍ତୁ। ଖାଲି ଦାଢ଼ିଟା ମାରିଦିଅ, ଦାଢ଼ିଟା ଆଉଥରେ ଉଠିଯିବ। ଦାଢ଼ିଟା ଖାଲି କରିଦିଅ, चुट्टी काट दूंगा मैं बाद में, चलेगा? चला होला, ଦାଢ଼ି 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 କାଟିଦେଉ। ସେ ଚୁଟିରେ ଡର ଲାଗୁଛି ମୋତେ। କିନ୍ତୁ କହୁଛି ହେଲା, ସକାଳୁ କହୁଛି କାଟିଦେବ, ବଟ୍ ଦାଢ଼ିଟା କାଟିଦେବ। ଦାଢ଼ି ବି ମୋର ବଡ଼ ହେଇଯାଇଛି, କେତେ ବଡ଼ ବଡ଼। ଲା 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 ଲା, ସାମାନ ଲା, ସାମାନ ଯା। ଫାଷ୍ଟ ଡମ୍ବଲ ବନିଥିଲା, ଡମ୍ବଲ ଦୁଇଟା ଆଣେ, ଗୋଟେ ଡମ୍ବଲ ନେଲୁ, ଗୋଟେ ଗୋଟେ ଡମ୍ବଲ ଦୁଇଟା ଆଣି ବନିଥିଲା ଫାଷ୍ଟ। ଏବେ ସେକେଣ୍ଡ ବାର ବନୁଛି, ହେଲା। ଏଥିରେ ବାର ବନୁଛି, ଆଉ ଗୋଟେ ଡମ୍ବଲ ବି ବନୁଛି, ମାନେ ବାର ବି ହେଇଗଲା। ଏଇଟା ବାରଟା କ'ଣ କରିବୁ? ହଁ, ଏଭଳିଆ ବାରରେ। ହଁ, ମାନେ କହି କହି ତାଙ୍କୁ ଏତିକ କରିଛି। ଆମ ମଲ୍ଟି ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀ, ଆମର ମଲ୍ଟି ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀ କରିଛି ଆମର ଏଇଭଳିଆ ବାର। ଇଏ ବାରବେଲ୍ କରୁଛୁ, ବାରବେଲ୍ ସହିତ ୱେଟ୍ ପୁରା ଫିକ୍ସ ହେବ। ଆଉ ଯାହା ଯାହା ଦରକାର ସେଇଟା ବି ଲଗେଇ ଦେଉ। ଏ ମିସ୍ତ୍ରୀ, ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀ, ଆସ ଆସ। ଦାଢ଼ି ବି କାଟିଦେବ କହିଲାଣି, କ'ଣ କରିବ? ଯଦି ଖରାପ ହେବ ମୋର, ତା ବେକ ମୋଡ଼ିବି। ପୁଣି ମୋତେ ଦେଇଛି ଦେଖ କ'ଣ ହେଲା, କ'ଣ ଦେଇଛି ଦେଖୁଛନ୍ତି ତ? ଏଇଟା ପୁଣି ଆଇନା। ସେ ପୁଣି କେଉଁ ଆଇନା କହିଲେ? ମୋ ବୁଲେଟ୍ର ଆଇନା। ନିଜର ଆଇନା ନାହିଁ, ମୁଁ ଏଇଥିରେ ଦେଖିବି, ସେ ମୋର ଦାଢ଼ି କାଟିବ। ଚલો ଆସ, କେଉଁଠି ବସିବା? ବସିବା କେଉଁଠି? ଏଇଠି ଏ ପଥର ଉପରେ? ହଁ, ମରିଯିବି ମୁଁ। ତୁମ କିଧର ବେଟୁ? ଏ ପିଢ଼ାଟା ଆନ ତ, ପିଢ଼ାଟା ଆନ, ଆନ ପିଢ଼ାଟା। ହଁ, ମୁଁ ଏଇଠି ବସିଛି। ଆଉ ଏଇଠି ବସିଛି, ହେଇଯିବ ତ? ଆଚ୍ଛା, ମୁଁ ଏଇଥିରେ ଦେଖିବି ମିରର। ଚଷମା ଖୋଲିଦୁ କ୍ୟା? ଚଷମା ଖୋଲିଦେବି। ହଁ, ଏଇଠି ଥାଉ। ହଁ, ଗାଁ କଥା ମନେ ପଡ଼ିଗଲା ମୋର। ବୋଧେ ପାଖାପାଖି ଛୋଟିଆ ବେଳେ ଇଧର, ହଁ, ଯେତେବେଳେ ଛୋଟିଆଟେ ଥିଲି, କେତେ 6-7 ବର୍ଷ ହେଇଥିବି, ଲାଷ୍ଟ ଟାଇମ୍ ଏମିତି କାଟିଥିଲି। ଆଜି ବି କାଟିଦେବା ଦାଢ଼ି, କିଛି ଅସୁବିଧା ନାହିଁ। ହଁ, ଚଲତା ହେ। ହଁ, ତାପରେ ଯଦି ଖରାପ ହେଲା ସେଲୁନ୍ ଅଛି। ଆଉ ଏବେ ସତରେ ଭଲ କାଟୁଛି ବେ, ବଢ଼ିଆ କାଟୁଛି। ହ୍ୟାଣ୍ଡସମ୍ କରିଦେଉଛି ନା ଆଉ କ'ଣ କରିଦେଉଛି? ମୁଁ ଏମିତି ଚୁଟି କଟ୍ କାଟିଥିଲି 3-4ରେ କି, ହଁ, 8-9 ଟୁ ଷ୍ଟାଇଲ୍ ମାରିବା ଷ୍ଟାର୍ଟ ହେଇଗଲା। ଗାଁ ପାଖ ମାର୍କେଟରେ, ପାଖ ମାର୍କେଟ ସେଲୁନ୍ରେ ଯାଇକି 5 ଟଙ୍କା 10 ଟଙ୍କା ଦେଇ ଦାଢ଼ି ମାରି, ଡେଲି ଦାଢ଼ି, ଡେଲି 2 ଦିନରେ। ତାପରେ ଦାଢ଼ି ମାରିକିରି ତାପରେ ସାଇକେଲ ଧରିକିରି ବୁଲିବାର ହେଲା। ଆଉ ସେଦିନଠୁ ଏମିତି କଟା ହେଇନି। ତାପରେ ଏଇଟା ଲାଷ୍ଟ କଟା ହେଉଛି। ବିଶ୍ୱାସ କରିବେନି, ମୁଁ ବହୁତ ପାର୍ଲରରେ କାଟିଛି, ବହୁତ ହାଇଫାଇ ପାର୍ଲରରେ ବି କାଟିଛି, ବହୁତ ଗାଁର ଇଏରେ ବି କାଟିଛି, ବଟ୍ ଏମିତି ଚୁଟି କଟ୍ ବା ଏମିତି ଦାଢ଼ି କଟ୍ ମୁଁ ଜୀବନରେ କେବେ କାଟିନଥିଲି। ଏଇଟା ଗୋଟେ ସ୍ମୃତି ତାର ଆଉ ମୋର। ମୁଜରୁଲ, ये चीज़ तो याद रहेगा, हाँ कि नहीं? जब तुम चले जाओगे तब मैं यही वीडियो देख के याद करूँगा तेरे को, ठीक है, कि तुम जब थे तो हम ऐसे कर रहे थे बोल के। ये लाइफ टाइम मेमोरी। ହଁ, ସେଇଥିପାଇଁ କହୁଛି ଏଇଟା ମଲ୍ଟି ଟ୍ୟାଲେଣ୍ଟେଡ଼ ରେ ବାବା, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼, ଏ ସବୁ କାମ କରିଦେବ। क्या बात है! अबे तू तो सच में मल्टी टैलेंटेड निकला रे। 100 ଟଙ୍କାଟେ ବଞ୍ଚେଇଦେଲା, 150 ଟଙ୍କାଟେ, 150 ଟଙ୍କା ମୋର ବଞ୍ଚେଇଦେଲା। ଭଲ ଦେଖାଯାଉଛି ନା ନାହିଁ କମେଣ୍ଟ ବକ୍ସରେ କହିବେ। ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ମିସ୍ତ୍ରୀ ପାଇଁ ଗୋଟେ ଲାଇକ୍ କରିବେ। ଆଉ ନେବାର ଅଛି ବୁକ୍ କରିଦିଅନ୍ତୁ, ଦାଢ଼ି ଫାଢ଼ି ସବୁ କାଟିଦେବ। ହଁ, ନିଜର ଦାଢ଼ି ସବୁ କାଟିକି। ଏଇଟା ଗୋଟେ କ'ଣ କହିଲେ, ମାନେ ଯେତେବେଳେ ବାହାରକୁ ସମସ୍ତେ ଜବ୍ କରିବାକୁ ଯାଆନ୍ତି। ଆଉ ମୁଁ ସତରେ ସତରେ ବଢ଼ିଆ ଦେଖାଉଛି, ସତରେ ସେ ଭଲସେ କାଟି ଦେଇଛି ଦାଢ଼ି ଗୁଡ଼ାକ। ମୁଁ ଆକ୍ଚୁଆଲି ଟାଇମ୍ ହେଉନି ଦାଢ଼ି ଟିକେ ଚୁଟି କାଟିବାକୁ। ଆଉ ମୋର ଦାଢ଼ି ରହିଲା ମାନେ ମୁଁ କଳା ଦେଖାଯାଏ, ମୋର ସେଇଟା ଅଛି ଛୋଟବେଳୁ। ମୋର ଦାଢ଼ି ଟିକେ ବି ବଡ଼ ରହେ, ମୁଁ କଳା ଦେଖାଯାଏ। କିନ୍ତୁ ଏମାନେ ଯେଉଁ ବାହାରକୁ କାମ କରିବାକୁ ଆସୁଛନ୍ତି, ନିଜର ପଇସା ବଞ୍ଚିବା ପାଇଁ ନିଜେ ନିଜେ ତାଙ୍କର ତାଙ୍କର ଭିତରେ ଚୁଟି କାଟି ଦିଅନ୍ତି, କାହିଁକି 100-150 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ କଥା। ମୁଁ କାଟିଦେଲି, ସେମାନେ ଖୁସି ହେବେ। ମୁଁ ଚାହିଁଥିଲେ କୌଣସି ଯାଇକି ପାର୍ଲରରେ କାଟି ପାରିଥାନ୍ତି, କିନ୍ତୁ ସେ ଖୁସି ହେବେ। ଆଉ ଇଏ ଦାଢ଼ି କଟ୍ଟା ମନେ ରହିବ ମୋର ଜୀବନ ସାରା। ଯେବେ ସେମାନେ ପଳେଇବେ, ଏ ଭିଡ଼ିଓଟା ଆମ ପାଖରେ ରହିଯାଇଥିବ। ଆଉ ଭାଇ, ଭଲ ଦେଖାଯାଉଛି ନା ନାଇଁ? ମୁଁ ଚାଲ, ତୋର ଚୁଟି କାଟିଦେବା।
ନାଇଁ।
चल चल।
ମୁଁ ନାଇଁ କାଟି।
चल बे, ଏତେ ବଡ଼ କର, चल चल। ए कटा उसको चुटी।
ବାବୁ କାଟିଲେ ନାହିଁ। ମୁଁ ମୋ ଭଳିଆ ଲୋକ ଦାଢ଼ି କାଟିଦେଲା ହେଲା, ମୋତେ ଟିକେ ଖରାପ ଲାଗିଲାନି? ତାକୁ କହୁଛି ମୁଁ କାଟିଦେଇଛି, ଆଉ ଏତେ ବଡ଼ ବଡ଼ ଚୁଟି ହେଲେ ନାକ ଟେକୁଛି, କ'ଣ କହିବ? ସେ ବୁଝିପାରୁନି ଏତେ ଛୋଟ ଛୋଟ ସ୍ମୃତି କାହାକୁ ଛୋଟ ଛୋଟ ଖୁସି ଦେଲେ କେମିତି ଲାଗେ, ସେ ସେଇଟା ବୁଝିପାରୁନି। ଘାଇ ଟିକେ ଦେଖନ୍ତୁ, ତାକୁ ଦେଖି କ'ଣ ହେଉଛି। ବାବା, ତୁ ଯାନି ତା ପାଖକୁ, ତୋତେ ସେ କାମୁଡ଼ି ଦେବ। ଦେ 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 ଦେ, ଖରା ହେଉଛି ତାଙ୍କୁ ନା। ତ ଗୋଟେ ଦେ ମୋତେ, ଗୋଲ ଟିକେ ଦେ। ତୁ ଆଣେ ତାକୁ, ଏଇ ଗୋଲ୍ଡି ପାଗେଳିକୁ ଦେ। ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣଟା? ସେ ଆମ୍ପୁଡ଼ି ଦେବ ତୋତେ। ତୋତେ ଦେଖି ମୋତେ ଡରି ଯାଉଛି, ତାକୁ ଦେଖି ଡରି ଯାଉଛି, ଡରି ଯାଉଛି ଗୋଲ୍ଡି, ଡରି ଯାଉଛି ଗୋଲ୍ଡି, ଡରି ଯାଉଛି। ଏ ମୋ ଟିଙ୍ଗୁସ ଦଳ, ଟିଙ୍ଗୁସ ଦଳ ଗୁଡ଼ା ବଡ଼ ହେଇଗଲେଣି। ସତ କଥା, ଏଇଟା ବଡ଼ ହେଇଗଲେଣି, ଏଇଟା ବଡ଼ ହେଇଗଲେଣି। ଆଉ ଗୋଟେ ୱିକ୍ ପରେ ଏମାନଙ୍କର ବି କଥା ବୁଝିବା ହେଇଗଲେଣି। ବଡ଼ ବଡ଼ ହେଇଗଲେଣି, ସାଇଜା ହେଇଗଲେଣି, ପୁରା ଘରକୁ ଯିବା ପାଇଁ ରେଡ଼ି ହେଇଗଲେଣି। କାରଣ ରୟାଲ୍ କ୍ୟାନିନ୍ ଖାଇଲେ ନା, ରୟାଲ୍ କ୍ୟାନିନ୍ 4 ଦିନ କେତେ ହେଲା ଜମା ଖାଇଛନ୍ତି, ଏଥିରେ ରେଡ଼ି। ବାବୁନିଟା ତ, ବାବୁନିଟା, ବାବୁନିଟା କେତେ ସୁନ୍ଦରଟା ଦେଖ। ଏଇଟା କେଡ଼େ ସୁନ୍ଦର ଏଇଟା। ଏଇଟା ହେଉଛି ସବୁଠାରୁ ବଡ଼ ଛୁଆଟା ଏଇଟା। ଆଉ ଗୋଟେର ଆମ ସାଡ଼ୋ କୁଆଡ଼େ ହେଲା? ଆମ ସାଡ଼ୋ କୁଆଡ଼େ ହେଲା? ଏ ସାଡ଼ୋ, ଏ ସାଡ଼ୋ, ଏ ସାଡ଼ୋ, ସାଡ଼ୋ, ଏଇଟା ସାଡ଼ୋ। କିଏ ଗେଲ କରୁଛି? କିଏ ଗେଲ କରୁଛି ମୋତେ? କିଏ ଗେଲ କରୁଛି? ସାଡ଼ୋର କୁର୍ମି ହେଇଯାଇଥିଲା, କାରଣ ସବୁ ଖାଇଦେଉଥିଲା ସେ ନା। ଇଏ ହେଉଛି ସାଡ଼ୋ ନା। ସବୁଠୁ ଦୁଃଖ ଲାଗୁଛି ଏଇଟା ପାଇଁ। ସମସ୍ତେ ବଢ଼ିଗଲେ, କିନ୍ତୁ ଇଏ ବଢ଼ିଲା ହିଁ ନାହିଁ, ଆଉ ବହୁତ କୁନିଟା ରହିଲା। ଆଉ ମାନେ ମୋତେ ଡର ଲାଗୁଛି କି ଇଏ ଆର କିଛି ନ ହେଇଯାଉ। ବହୁତ ଛୋଟିଆଟା। ମୁଁ ଆକୁ ପର୍ସନାଲି ଡିୱାର୍ମିଂ କରୁଛି, ମଲ୍ଟିଭିଟାମିନ୍ ଦେଉଛି, ପୁଣି ପ୍ରୋଭିବୁଷ୍ଟ ଦେଉଛି, ଲିଭ୍ 52 ଦେଉଛି, କିନ୍ତୁ ଆର ଗ୍ରୋଥ୍ ହିଁ ହେଉନି। ବ୍ରୁନୋ ବାହାରକୁ ପଳେଇଥିଲା। ତାଙ୍କୁ ଦେଖି ସେଇ ଝିଅ ଦୁଇଟି ଆକ୍ଚୁଆଲି ଯାଉଥିଲେ, ହଁ, ଯାଉଥିଲେ ଏଇ ପାଖରେ। ଭାଇ, ତାକୁ ସେ ବଳେଇ କାମୁଡ଼ିବନି, ମୁଁ ମନା କରୁଛି କାମୁଡ଼ିବନି, କାମୁଡ଼ିବନି, ଏମିତି ପଡ଼ିଲେ ସେଇଠି। ତାକୁ ଦେଖିକିରି ଜଣକ ଉପରେ ଜଣେ ପୁରା ଗଡ଼ି ଗଡ଼ି ତଳେ। ଏ ଭଗବାନ, ତୁ ବାଳୁଙ୍ଗା ବାହାରକୁ ଯାନି। ଆମର ଛୁଆ ଗୁଡ଼ା ସବୁ ବଢ଼ିଆ ସେ ଖାଇଲେ, କିନ୍ତୁ ଏଇଟା ଆଉ ଟୋଟାଲି ଖାଉନି। ଏ ଛୋଟିଆଟା ଯେଉଁଟା ଦେଖାଉଥିଲି, ମାନେ ଏଇଟା ଦେଖନ୍ତୁ, ତାର ଗୋଟାକୁ ଦେଖେଇବି ଯେ ଦେଖନ୍ତୁ, ଏଡ଼ିଟିଏ ହେଲା, ମାନେ ତାର ଅଧା। ସେ କେତେ ବଡ଼ ବଡ଼ ହେଇଗଲେ, ମୋଟୁ ଛୋଟୁ ହେଲା। ଇଏ ଏଡ଼ିଟିକୁ ଏଡ଼ିଟିଏ ରହିଲା। ଆଚ୍ଛା, ତା ଖାଲି ମା କ୍ଷୀର ଦେଲୁ ଆକୁ ହେଲା। ମୁଁ ଡିୱାର୍ମିଂ ବି କରେଇଛି, ସବୁ କରେଇଲି, ଭିଟାମିନ୍ ଦେଉଛି, ବଟ୍ ମୋତେ କାହିଁ ସେଇଟା। ଏଇଟା ଦେଖ, କେଡ଼େ କେଡ଼େ ଛୁଆ ଏଗୁଡ଼ା ସବୁ ଗୁଡ଼ାକ। ଇଏ ଦେଖ, ଏଇ down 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 down. ଦେଖ ଏଠିକି ଆଇଲୁ ତୁ। ଖାଲି କ୍ଷୀର ପିଇଲୁ ବାବା, ମା କ୍ଷୀର କ'ଣ ବାହାରୁ। ଚାଲ, ସେଇ ଗୋଟାକୁ କ୍ଷୀର ଦେବୁ, ଆଉ ଏମାନଙ୍କୁ ଦେବୁନି ତ। ଏମାନଙ୍କୁ ଆଉ କ୍ଷୀର ଟୋଟାଲ୍ ଦେବୁନି, ସେ ଆଉ ଖାଲି ଦେବୁ ହେଲା। ଖାଲି ମା କ୍ଷୀର ଖାଉ ସେ ଗୋଟେ, ଆଉ ମା କ୍ଷୀର ତାଙ୍କୁ ଦରକାର। ସେ ତ ସେମାନେ ତ ରୟାଲ୍ କ୍ୟାନିନ୍ ଖାଇଲେଣି। ଏବେ ହେଲାଣି ରାତି 7ଟା। ଆମେ ଆକ୍ଚୁଆଲି ବହୁତ ଦିନ ହେଲା ଯାଇନୁ ଘୁଷୁରୀ ଗ୍ୟାଙ୍ଗକୁ ମିଟ୍ କରିବା ପାଇଁ, ତ ତାଙ୍କ ପାଇଁ କିଛି ଫୁଡ଼୍ ନେଇକି ଯାଉଛୁ। ମୁଁ ତ ଜିମ୍ ଆଗରୁ ଯାଉଥିଲି, ଯାଇପାରୁନି, ଯାହାଫଳରେ ଜିମ୍ ଗଲେ ସିନା ସେମାନଙ୍କୁ ମିଟ୍ କରିପାରିବି। ମୁଁ ହିଁ ଜିମ୍ ଯାଇପାରୁନି, ତ ତାଙ୍କୁ ମିଟ୍ କରିପାରୁନି। ତ ଏମାନଙ୍କୁ ସବୁ ବାନ୍ଧି ବୁନ୍ଧା ଦେଇକି ଭିତରେ ପୁରେଇ ପୁରାଇ ଦେଇକି ଯିବା ଆମେ ଟିକେ ଘୁଷୁରୀ ଗ୍ୟାଙ୍ଗ ପାଖକୁ। ଇଏ ସବୁ ଏଇଠି ରହିଲେ ସନ୍ଧ୍ୟାବେଳିଆ। ଆମେ ଯାଉଛୁ ବର୍ତ୍ତମାନ ମାର୍କେଟ ଟିକେ ଘୁଷୁରୀ ଗ୍ୟାଙ୍ଗ ପାଖକୁ, କିନ୍ତୁ ବାଳୁଙ୍ଗା ତାଙ୍କୁ ଘରେ ଘରେ ପୁରେଇକି ଲକ୍ କରୁଛୁ। ପ୍ରଥମ ବାଳୁଙ୍ଗା ହେଉଛି ଗୋବରା ଡେଭିଲ୍, ଆଉ ଗୋଟେ ବାଳୁଙ୍ଗା ହେଲା ଏଇଟା। କାହିଁକି ନା ନୂଆ ଛୁଆ ହଉ, ଛୋଟ ହଉ, ରଟିଆ ହଉ, ସମସ୍ତଙ୍କୁ କାମୁଡ଼ି ଦେବ। ସେଇ ତିନିଟା ବାଳୁଙ୍ଗା, ତିନି ଜଣଙ୍କ ଭିତରେ ସେ ବାଳୁଙ୍ଗା। ତେଣୁକରି ଆମକୁ ଯିବାକୁ ପଡ଼ିବ ଯେହେତୁ ମାର୍କେଟ। ଏମାନେ ଏଇଠି ଥାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଟିକେ ଯିବା, ମାର୍କେଟରୁ ଆସିବା। ଏମାନେ ସବୁ ଏଇଠି ବୁଲୁଥାନ୍ତୁ, ଆମେ ଟିକେ ଘୁଷୁରୀ ଗ୍ୟାଙ୍ଗରେ। ଛୁଆ ଗୁଡ଼ା ସେ ଭିତରେ ବୋଲେ ଜମା ରହୁନାହାନ୍ତି, କ୍ୟାଁ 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 ବଜୁଛନ୍ତି। ମୁଁ ଏଇଠି ଗୋଟେ ମାର୍ବଲଟେ ବି ପକେଇଦେଲି, ଆମର ଯେଉଁ ଗ୍ରାନାଇଟ୍ ନା କ'ଣ ଏଇଟା, ଯେଉଁ ରୋଷେଇ ଘର ହେଲା ଭଳିଆ, ତାକି ସେ ଚଢ଼ିକି ଯିବେ, ସେ ଭିତରେ ଗଳି ପଡ଼ୁଛନ୍ତି। ହଁ, ରହିବ। କେତେ ବଡ଼ ବଡ଼ ହେଲେ ଗୋଟେ। ଏଇଟା ପୁରା ଉଠୁନି, ଏଇଟା ପୁରା ଛୋଟ ହେଇ ହେଇ କମଜୋର ହେଇଯାଉଛି। ଭାଇ, ଠିକ୍ ଅଛ ତ? ଯା ଭାକୁଳ, ଉଠେଇ ଦେ ତ ଯା। ଯାଉଥିଲି ମାର୍କେଟ ଯେ ଜଣକୁ ଦେଖିଲି ପଡ଼ିଯାଇଛନ୍ତି, ଟିକେ ବେଶୀ ହେଇଯାଇଛି ମ। ସେ ସାଇକେଲ ଦେଖିଲା, ପଡ଼ି ପୁଡ଼ା ଯାଇଛନ୍ତି, କିଛି ହେଇନି ତ? ଦେଖିଲି। ମଦ ପିଇ ଦେଇଛନ୍ତି, କିଛି ଡ୍ରିଙ୍କସ୍ କରିଦେଇଛନ୍ତି ତ ପଡ଼ିଯାଇଛନ୍ତି। ଆଉ ଆ ଅଏଲ୍ ଅଏଲ୍ ତାକୁ ଟିକେ ଖାଇବାକୁ ଦେଲୁ। ଅଏଲ୍ ଅଏଲ୍, ଆ ଏଠିକି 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 ଆ ଆ ଆ। ସେ କହିବ ଘରକୁ ଚାଲେ ନା, ଡାକୁଛି ବା। ନାଇଁ, ଯିବିନି ଘରକୁ। ଆ ଅଏଲ୍ ଅଏଲ୍, ଡୁଗୁ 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 ଡୁଗୁ। ଆରେ ମୁଁ ସିଆଡ଼େ ଯିବିନି, ଘରକୁ ଯିବିନି। ତୁ ଏତେ ଏତେ ଖୁସି ହେଇଯାନି। ଖୁସି ହେଇଗଲା ଦେଖିକି, ଖୁସି। ଆରେ ଭାଇ, ଇଏ କ'ଣ ଦୁଇଟା ତିନିଟା ପଳେଇ ହେଲେଣି? ମୁଁ ନା ଚିହ୍ନିଛି ନା ଜାଣିଛି ତୁମକୁ, ଖାଲି ଆକୁ ଜାଣିଛି। ଏଇଟା ମୋ ଛୁଆଟା, ତୁମମାନଙ୍କୁ ଚିହ୍ନିନି। ଆ ଏଠିକା ଏଇଠି ଚୁଙ୍ଗୁ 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 ଚୁଙ୍ଗୁ। ତା ସେଇ ଯେଉଁ ଲାଇଟ୍ଟା ଜଳୁଛି ଏଇଠି ପାଖରେ ନାଇଁ, ଲାଇଟ୍ଟା ଜଳୁଛି, ଏଇଟା ହେଉଛି ତାଙ୍କ ଘର। ତାଙ୍କ ଘରେ ଏଇଟା ରୁହେ। ମୋ ଚୁମୁକିକି ମାରିଲା, ମୋ ବ୍ଲାକ୍ କୁକୁଡ଼ାଟାକୁ ମାରିଲା। ଦୁଇଟା ମାରିଦେଲା ପରେ ମୁଁ ତାକୁ ଦେଇଥିଲେ ମୋତେ ଦେବା ପାଇଁ, ତାକୁ ଦେଲୁ, ଖାଇବାକୁ ଦେଲୁ, ପେଡ଼ିଟେ ଦେଲୁ।
ତିନି ଜାଗାରେ ଦେ, ତିନିଟା ଜାଗାରେ।
ଏଇଠି ଦେ, ତିନିଟା ନାଇଁ, ଏଇଠି ଦେ। ଆ ଏଇଠି ନେ, ନେ ଏଇଠିକା, ଏଇଠିକା, ଏଇଠି ଦେ। ଆ ଆ ଆ ଆ। ହେ ବାବା, ଖାଉନୁ ଆସିକି ଖୁସିରେ ଏମିତି ପାଗଳ ଯେ ଖାଉନି। ଖା। ଇଏ ବଡ଼ଟା ଅଛି ତ, ସେ କାଳେ ଖାଇଲେ ରାଗିବ ବୋଲି। ଆମେ ଯାଉଛୁ, ତୁ ଖାଇବୁ ହେଲେ ଆମେ ଯାଉଛୁ। ଖାଇଲା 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 ଖାଇଲା। ଉଫ୍ ଓ, ଏ ଉପରେ ଖା, ଏ ଉପରେ ଖା, ତଳକୁ ଯାନି ସିଆଡ଼େ, ଉପରେ ଖା। ଆଉ ସବୁ କୁଆଡ଼େ ଗଲେ? ଆଉ କୁଆଡ଼େ? ଆଉ କୁଆଡ଼େ ଗଲେ? ସିଆଡ଼େ ହେଇଛନ୍ତି। ବାଳୁଙ୍ଗା, ଚୁପ୍ତରେ ଖା, ତାଙ୍କୁ କାହିଁ ମାରୁଛୁ? ହଁ।
ये वाला बहुत पसंद।
ସୁନ୍ଦର ହେଇଗଲାଣି ସେ ନା, ଏଇଟା ସୁନ୍ଦର ହେଇଗଲାଣି, କଲର୍ଟା ଭଲ ଏଇଟାର। ଚାଲ ତ, ତମ ଦୁଇଟା ପାଇଁ ଦେଇଯାଉଛୁ।
ଲାଲି I.
ଆ ଆ ଆ, ଏଇଟା।
ଲାଲି ଲାଲି।
ଓହୋ, ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି। ଏଇଟା ଲାଲିଟା ନା?
ଲାଲି।
ହଁ।
ଲାଲି।
ଏଇଟା ଯେ, ହଁ, ଏଇଟା ଲାଲି। ତା କାନଟା ଯେଉଁଟା, ଏଇଟା ଆମ ଘରେ ଯେଉଁଟା ତାକୁ ଆମେ କରିଥିଲେ, ଯାହାକୁ ଆମେ ରଖିଥିଲେ, 8-10 ଦିନ ରଖିଥିଲେ ଏଇଟା ନା ଘର ଭିତରେ। ପୁରା ବେକରେ ପୁରା ଦେଖୁଛ ନା?
अभी से।
ଓ ଲୋ ଧନ, ଏଇଟା କଟିଥିଲା, ଏଇଟା କଟିଥିଲା, କେତେ ପୁରା ଆମେ ଭାବି। ହେଁ, ସିଏ ପୁରା ଏକଲା ରାଜ କରୁଛି, ମେଲ୍ଟା ନା। ଏଇଠି ଖାଉଛନ୍ତି। ଆହୁରି ଦେଖନ୍ତୁ। ଆ ଆ ଆ ଆ, କୁଆଡ଼େ ଯାଇଥିଲୁ ତୁ ହିରୋ? ଏଇଟା ଘୁଷୁରି। ଆ ଆ, ପଳା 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 ପଳା, କୁଆଡ଼େ ଯାଇଥିଲୁ? ଆ ପଳା, ଆ ଆ। ଆଉ ଗୋଟେ ଆସିଲା। କୁଆଡ଼େ ଯାଇଥିଲ ସବୁ ତୁମେ? ହଁ, ମୋତେ ଜାଣିପାରୁଛ କି ମୋ ସ୍ମେଲ୍ରୁ? ଅଇଲ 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 ଅଇଲ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? ହେରେ, ଯା ଖାଇବୁ ଯା, ଯା ଖାଇବୁ ଯା, ଯା। ତୁ କୁଆଡ଼େ ଯାଇଥିଲୁ? ଯା ଯା, ଆ ପଳା ଆସ। ଚାଲ, ଖାଅ ଖାଅ ଖାଅ। ଗ୍ରୁପ୍ ଆମର ପୁରା ହେଇଗଲା ସବୁ। 1, 2, 3, 4, 5, 6, 7, 8, 8ଟା। ଏଇଟା ନଥିଲା, ଏଇଟା ନୂଆ ନୂଆ ଆସିছে। କେତିକି ବଡ଼ ହେଇଗଲାଣି କେଇଟା ମାସ ଭିତରେ, 4ଟା ମାସ ଭିତରେ କେତେ ବଡ଼ ବଡ଼ ହେଇଯାଇଛନ୍ତି ଦେଖୁଛ, 4ଟା ମାସ ଭିତରେ।
हम तो बहुत ग्रोथ है अभी।
ହଁ, ଆମେ ଦେଖିବାକୁ ନାହିଁ ନା।
अच्छा।
କାଲାଟା ସବୁଗୁଡ଼ା ଭଲ ହେଇଛନ୍ତି ମୁଁ। ହଉ, ଖା।
କାଲାଟା सबसे अच्छा हो गया।
ଖା। ମରାମରି ହଉନି, ଖାଅ ହେଲା, ମରାମରି ହଉନି। ତୁ ଲାଲି, ତୁ ଲାଲି ଛୁଆ।
पता है ना, सबसे गंदा यही था।
ହଁ, ସବୁଠୁ ଗନ୍ଧିଆ। ଦେଖ କେଡ଼େ ସୁନ୍ଦର। ଆର ଦେଖିବା ସବୁ ଭାକୁଳ ଘର ଯିବା, ଭାକୁଳ ଘର ଦେଖିଦେଇ ଆସିବା ଚାଲ। କ'ଣ ଭାଇ, କେଉଁଟା ଦେଖିବି? ଭାକଳ ଘରକୁ ଆସିଛୁ ଯେ ତା ଘର ତ ସବୁବେଳେ ବିଲେଇଟେ ବିଲେଇଟେ। ହେଁ, କେଉଁଟା ଧରୁଛି କିରେ? ଏ କେଉଁଟା ଧରୁଛି ରେ ବାବା? ଏ ହେ, ଗୋଟେ ଇଏରେ ଧରିଦେଇଛି ରେ, ପଳେଇଲା ଗୋଟେ। ଭାକଳ କୁଆଡ଼େ ହେଲା? ଏଇ ଯୋ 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 ଲୋ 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 ଲୋ। ଏ ତା ଗୋଟେ ତା ଛୁଆ ଗୁଡ଼ା କୁଆଡ଼େ ହେଲେ?
ଛୁଆଗୁଡ଼ା ସେଇଟା ଖାଉଛନ୍ତି।
ଏଇଟା, ହଁ।
ये वाला जाएगा।
ଇଏ ବଡ଼ ହେଇଯାଇଛି।
ये वाला रखेंगे।
ହଁ, ବଡ଼ଟା ହବ ଏଇଟା।
ये वाला हम लेंगे।
ହଁ, ସେ ଚାଲ ଭାଇ, ଗୋଟାଏ ମିନିଟ୍ରେ ଗାୟବ ହେଇଗଲା ଭାକୁଳ କୁଆଡ଼େ। ଆମେ ଆସିଥିଲୁ ତାଙ୍କ ଘରକୁ, ଏତେ ଅନ୍ଧାରରେ ପଶିଲୁ, ସେ କୁଆଡ଼େ ପଳେଇଲା। ହାଣ୍ଡିଆ ପିଇବା ପାଇଁ ପଳେଇଲା କିରେ କୁଆଡ଼େ? ହେଁ, କୁଆଡ଼େ ଯାଇଥିଲୁ ସାଙ୍ଗେ ସାଙ୍ଗେ?
ସତରେ ହାଇ ଦେଇଥିଲି।
କୁଆଡ଼େ?
ହାଇ ଚତୁରୀ ପାଖେ ଥିଲି।
ମୋ ଭାଇ ପାଖକୁ ଯାଇଥିଲା।
ସତରେ ସତରେ।
ଚାଲ, ଚାଲ, ଆସିଥିଲୁ, ଚାଲ, ଚୁଟି କାଟିକି ନେବା, ଚାଲ ଚାଲ ଚାଲ।
ଚାଲ, ରୁହ ଟିକେ ରୁହ ମୁଁ।
ନା, ରୁହା ନାହିଁ, ରୁହା ରୁହା ନାହିଁ, ତାକୁ ଛାଡ଼ିବୁନୁ, ପଳେଇଲେ କୁଆଡ଼େ ପାଇବୁନି।
ପାଇବିନି, ଖାଲି ଘରୁ ସାଙ୍ଗେ ସାଙ୍ଗେ।
କ'ଣ ପାଇଁ ଯିବୁ? ତା
ସାର୍ଟଟା ଛିଡ଼ିଗଲା।
ସାର୍ଟ ଛିଡ଼ିଗଲା, ତାକୁ ନେଇକି ଯା। ଚାଲ ରେ ଆମେ ହେଲା, ଥାଉ ହମନି ସବୁ ଥାଉ। ମୁଁ ଦେଖିବା, ମୁଁ ଜିମ୍ କଣ୍ଟିନ୍ୟୁ କଲେ ତମମାନଙ୍କ ସାଥିରେ ଆଉ ଥରେ ଆସିବି ହେଲା। ତ ଏବେ ଟିକେ ଆଡ଼ଜଷ୍ଟ କରିଦେଥାଅ। ହୁଁ, ଓ ଓଲ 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 ଥା। ଆ ଆ ଟୋନି, ତୁ ମୋ ପାଖକୁ ଆସିବୁ। ଇଏ ହେଉଛି ଟୋନି ସର୍ଦାର। ହଉ ଥା। ଏଇ ରାଗନି ରାଗନି। ଏଇ ମୁଁ ଯାଉଛି ହେଲା, ଭଲ ଥିବ। ମୁଁ ଯେତେବେଳେ ଜିମ୍ ଯେବେଠୁ ଆସିବି ତମ ସାଥିରେ ପୁଣି କଥା ହେବା। ହଁ ହେଲା, ଆମେ ଟିକେ ଜିମ୍ ଆଡ଼ୁ ଆସିବା, ସେ ଟିକେ କାଟିଦେବୁ ସେଠି ହେଲା। ତ ସେଇ ପାଗଳଟା ଅଛି, ତା ସାଙ୍ଗ ହିଁ ଅଛି ତା ସାଥିରେ। ତୁ ଏଠି ରହିବୁ? ହଉ ଯା, ମୁଁ ଟିକେ ହେଲେ ଜିମ୍ ଆଡ଼ୁ ଆସେ ତାହେଲେ, ତମେ ଟିକେ ଚୁଟି କାଟିଦିଅ। ଚୁଟି ଟିକେ କାଟିଦିଅ, ବଡ଼ ବଡ଼ ହେଇଛି। ସାର୍, ତମେ ଟିକେ କାଟିଦେଲ ତାର, ସେ ନାହିଁ, ତମେ ଟିକେ କାଟିଦେଲ ତାର ଟିକେ, ତମେ କାଟିଦିଅ। ହଁ ହେଲା, ଭଲ କି ଟିକେ, ଭଲ କି ଟିକେ କାଟିଦିଅ, ଭଲ କି ଟିକେ କାଟିଦିଅ, ଭଲ କିରି। ତମର ସେଇଠି ଏଇଠି ଯା, ସେଇଠି ଯା। ହଁ, ବାସ୍ ବାକଳ ସାର୍। ହଁ, ବହୁତ ଦିନ ପରେ ମୋ ଜିମ୍ଟାକୁ ମୁଁ ଆସିଛି। ମୋ ନିଜ ଜିମ୍ ବୋଲି ମୁଁ ନିଜେ ଜାଣିପାରୁତେ ନାହିଁ। ଆମର ମ୍ୟାନେଜର ବାବୁ ବସିଛନ୍ତି, ପିଲାମାନେ ବି କମିଗଲେଣି, କାହିଁକିନା ମୁଁ ଆସୁନି। ଦେଖୁଛ ନା ମୋ ଜିମ୍ଟା ଆଣିଲ ପରା ନୂଆ ଇଏ ପକଉନୁ। ନା ନା, ପକେଇଦେ, ଅସନା ଦେଖାଯାଉଛି ଏଇଟା, ପକେଇଦେ, ଚେଞ୍ଜ କରିଦେ। ହଁ ହଁ, କେଉଁ ଭଳିଆ ଆଣିଛ? ଏଇଭଳିଆ ଏଇଟା ପୁରା ଡାଇରେକ୍ଟ ପକେଇବ। ଆଚ୍ଛା।
ଏଟା ସବୁ ମଇଳା ତଳେ ଅଛି, ତଳେ ବାଲି।
ମଇଳା।
ନା, ଏଟା ନୁହେଁ, ୟା ତଳେ ସବୁ ବାଲି ଖରିକି ବି କାଲି ପୁରା ଭଲ।
ଏଇଭଳିଆଟା ତ ଆଣୁଛ, ଏଇଭଳିଆଟା?
ହଁ, ସେଇଭଳିଆ ବା।
ଏଇଟା କ'ଣ କଟ୍ ପିସ୍ ନା?
ନା, ସବୁ ସାଇଜ ମାପ କରିକି ଆଣୁଛି।
ପୁରା ଏଇ ଯେତିକି ସେତିକି ଆଣୁଛୁ ତ? ଚେଞ୍ଜ କର।
ଏଇଟା ଆଣୁଛି 60 ବାରଟା, ଆଉ ସେ ଦୁଇଟା ସେ 15ଟା ଆଣୁଛି।
ଠିକ୍, ହଉ। ମୁଁ ବି ସୋମବାରଠୁ, ମଣ୍ଡେଠୁ ମୁଁ ନିଜେ ଏକ୍ସରସାଇଜ୍ କରିବି। ଆଉ ହେବନି, ମୋ ପେଟ ବାହାରିଗଲାଣି, ମୁଁ ମୋଟୁ ହେଇଗଲାଣି। କେତେ ସୁନ୍ଦରିଆ ଛୁଆଟା ମୁଁ, କିନ୍ତୁ ପାଗଳା ହେଇଗଲାଣି। ଏଇଠି ବି ଦୁଇଟା ରଖିଛି, ଜାଣିଛ ନା ନାଇଁ? ଏଇଠି ଏଇ ସେ ପାଣି ଚେଞ୍ଜ କର।
କରୁଛି ନା।
ହଁ, ଚେଞ୍ଜ କର ଯାଇକି ପାଣିଟା।
ଇଏ ଯାଉନି ରେ।
ହଁ, ପାଣିଟା ଚେଞ୍ଜ କରିବୁନି ନା?
ସବୁଦିନ ପାଣି ଦେଇଦେବୁ ଟିକେ ଟିକେ।
ଦେନି ତାକୁ ପାଣିଟା, ପୁରା ସଫା କରି ନୂଆ ପାଣି ଚେଞ୍ଜ। ଏଇଟା ବି ଦେଖନ୍ତୁ, ଦୁଇଟା ରଖିଛି ମୁଁ ଏଠି ବି। ଭାବୁଛନ୍ତି ମୋ ସିଟ୍ରେ ମୁଁ ଏକୁଟିଆ ବସେନି, ମୋର ବିନା ମାଛ ବିନା ପେଟ୍ସର ହେବନି, ତେଣୁକରି ପାଖରେ ଦୁଇଟା ରଖିଛି। ଏଇ ଚୁଙ୍ଗୁ ମୁଙ୍ଗୁ ବହୁତ ଦିନ ହେଇଗଲାଣି। ଆଗରୁ ଗୋଟେ ଫ୍ଲାୱାର ହଣ୍ଟ ଥିଲା ଯେ ଏଇ ମାନେ ଡିଷ୍ଟର୍ବାନ୍ସରେ ହେଇପାରୁନାହିଁ। ପିଲାମାନେ ମୋର ଏକ୍ସରସାଇଜ୍ କରୁଛନ୍ତି, ମୁଁ ଏଇଠି ବସିକି ଦେଖୁଛି। ଏଇଟା ମୋ ନିଜ ଜିମ୍ଟା, ମୁଁ କରୋନାରେ କିଣିଥିଲି। କରୋନା ଯେତେବେଳେ ହେଇଥିଲା ସେତେବେଳେ କିଣିଥିଲି। ନହେଲେ ଆଗରୁ ଏଇ ଜିମ୍ରେ ହିଁ ଟ୍ରେନର୍ ଥିଲି, ମୁଁ ଶିଖେଇବାକୁ ଆସିଥିଲି ପିଲାମାନଙ୍କୁ। ବଟ୍ ଏବେ ଆପଣ ମୋ ଚେହେରା ଦେଖି ଭାବୁଥିବେ ଏଇଟା କ'ଣ ବଡି ବିଲ୍ଡରଟା କ'ଣ ଶିଖେଇଥିବ। ଯଦି କେବେ ଦେଖିବାକୁ ଚାହୁଁଛନ୍ତି ମୋ ପୂର୍ବ ଫଟୋ ୟା ଲାଇଫ୍, ଇନଷ୍ଟାଗ୍ରାମକୁ ଯିବେ, japu.arab.petକୁ। ପୁରୁଣା ପୋଷ୍ଟ ଗୁଡ଼ା ଦେଖିବେ, ହାଇଲାଇଟ୍ସରେ ଦେଖିବେ ମୋ ଜିମ୍ ଲାଇଫ୍ କେମିତି ଥିଲା। ଏବେ ଛୁଆମାନଙ୍କର କେୟାର, ତାଙ୍କ ସାଥିରେ ଖାଇବା ପିଇବା, ତାଙ୍କ ରକ୍ଷଣବେକ୍ଷଣ ସବୁ ଦେଖି ଦେଖି ମୋତେ ଟାଇମ୍ ହେଉନି ନିଜ କେୟାରକୁ। ଆଉ ଜିମ୍ ଗୋଟେ ଏମିତି ଜିନିଷ, ତୁମକୁ ଡେଡିକେସନ୍ ସହିତ ଡାଏଟ୍ରେ ରହିବାକୁ ପଡ଼ିବ। ଆଉ ମୋର ତ ଡାଏଟ୍ର ପୁରା ସବୁକିଛି ଏକ ହେଇଯାଇଛି, କାହିଁକିନା ଟାଇମ୍ ଦେଇପାରୁନି। ନଚେତ୍ ଜିମ୍ ପ୍ରପର୍ ଜିମ୍ ବାଲା ମୁଁ ଗୋଟେ ଥିଲି। ମାନେ ମୋର ପାଖାପାଖି କହିବି, ପାଖାପାଖି 20, ହଁ, 20 ଇୟର୍ ଏକ୍ସପିରିଏନ୍ସ ମୋର। ସେ ଷ୍ଟେରଏଡ଼୍ ବାଲା ନୁହେଁ, ନର୍ମାଲ୍ ବାଲା ଡାଏଟ୍ ଆଣ୍ଡ ଅଲ୍ର 20 ଇୟର୍ର ଏକ୍ସପିରିଏନ୍ସ ମୋର। ଇଭିନ୍ ବି ମୁଁ ଆଚିଭ୍ କରିଛି ବହୁତ କିଛି ଲାଇଫ୍ରେ। ମୁଁ ଯେ କେନ୍ଦୁଝରର SP sir, ତାଙ୍କର ବି ଟ୍ରେନର୍, DWO ଯିଏ କେନ୍ଦୁଝର ତାଙ୍କର ବି ଟ୍ରେନର୍, ଯିଏ କଲେକ୍ଟର ସାର୍ ତାଙ୍କର ବି ଟ୍ରେନର୍, ମୁଁ ଗଭର୍ଣ୍ଣମେଣ୍ଟର ଟ୍ରେନର୍ ଟିଲ୍ ଏବେ ବି ଗଭର୍ଣ୍ଣମେଣ୍ଟର ମୁଁ ଟ୍ରେନର୍ ସେମାନଙ୍କର। ମୁଁ ଯାଏ ଶିଖିବାକୁ। ବର୍ତ୍ତମାନ ତ ସେମାନେ ଗଭର୍ଣ୍ଣମେଣ୍ଟ ଜିମ୍ରେ, ମୁଁ ତାଙ୍କ ଟ୍ରେନର୍, ମାନେ ମୁଁ ଟ୍ରେନିଂ ଦିଏ ସେମାନଙ୍କୁ। ବଟ୍ ଏଇ କାମରେ ମୁଁ ସେଗୁଡ଼ାକ ଛାଡ଼ି ଦେଇକି ନିଜକୁ ଧ୍ୟାନ ଦେଉଛି କେବଳ, ଆଉ ଜୀବଜନ୍ତୁକୁ ଧ୍ୟାନ ଦେଉଛି। ଇମାଜିନ୍ କରନ୍ତୁ, ମୁଁ ଯଦି ପଇସା ରୋଜଗାର କରିବାକୁ ଚାହାନ୍ତି, ମାନେ କେତେ କ'ଣ କରନ୍ତି। କିନ୍ତୁ ମୁଁ ନୁହେଁ, ଆପଣମାନେ ଯିଏ ବି ଦେଖିଛନ୍ତି, ଯିଏ ବି ଷ୍ଟ୍ରିଟ୍ ଡଗ୍କୁ କାମ କରନ୍ତି ୟା ଅଲଗା ୱେରେ କାମ କରନ୍ତି, ସେମାନେ ସମସ୍ତେ ଏଇଆ, ମାନେ ନିଜ ଚେହେରାକୁ ଦେଖିବା ପାଇଁ ଟାଇମ୍ ନଥିବ, ନିଜ ପାଇଁ ଦେଖିବା ପାଇଁ ଟାଇମ୍ ନଥିବ। ନଚେତ୍ ସକାଳଠୁ ରାତି ପର୍ଯ୍ୟନ୍ତ ମୋର ଏଇଠି ହିଁ କାମ ଥିଲା। ଆରେ, ମୁଁ ତ ତୋତେ ଚୁଟି କାଟିବାକୁ କହିନଥିଲି, ମୁଁ ତ ଭାକଳକୁ କହିଥିଲି। ତୁ କ'ଣ ଚୁଟି କାଟି ଦେଇଛୁ? ତୁ ବି ଚୁଟି କାଟି ଦେଇଛୁ? ଭାଗଳ ଭାଗଳ।
डॉक्टर का।
ଦୋସ୍ତ କେ ଦୁକାନ ପେ। ହଉ, ଚାଲ ଚାଲ ଯିବା। ଆଉ ଭଲ ଦେଖାଯାଉଛି, ଚୁଟି କାଟି ଦେଇଛୁ ଆଜି। ଆଉ ଯିବା, ଆଉ ଯିବା। ସେ ଯେଉଁ ଫ୍ୟାନ୍ ଗୁଡ଼ା ବନ୍ଦ କରିଦେ, ଅଯଥା ଲାଇଟ୍ ଗୁଡ଼ା ବନ୍ଦ କରିଦେ, ଯିବା। ମୁଁ ଥିଲେ ଲାଇଟ୍ ଫାଇଟ୍ ବନ୍ଦ କରେ। ମୁଁ ଲାଇଟ୍ ଫାଇଟ୍ ମୁଁ ନାହିଁ ମାନେ ପିଲାମାନେ ତ ବନ୍ଦ କରିବେ ହିଁ ନାହିଁ। ବନ୍ଦ ବାନ୍ଦ କରିଦେଇକି ଯିବା, ଅଧା ଲାଇଟ୍ ଗୁଡ଼ା। ଯିବା ଘରକୁ, ବହୁତ କାମ। ରାତି ହେଲାଣି 9ଟା, ଏବେ 9:20। କେତେ ଦେଖେ, 9:20 ହେଲା। ଏଇଟା ଆରେ ବାହାର ପଡ଼ିଯିବ, ହାତରେ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗେ। ତ କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night, bye bye, tata.